ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ। ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବମ୍। ନିଗମକଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦଦ୍ରବ୍ୟାମୃତସଂଯୁକ୍ତଂ ପିବତଂ ଭାଗବତରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକାଃ। କୃଷ୍ଣାୟ ବାସୁଦେବାୟ ଦେବକୀନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ରାଧାରାସେଶ୍ୱରୀ ରମ୍ୟା ପରମ ପରମାତ୍ମିକା ବୃନ୍ଦାବନେଶ୍ୱରୀ ଦେବୀ ନତୋହଂ କୃଷ୍ଣବଲ୍ଲଭା। ବୋଲନ୍ତେ ଗୋବିନ୍ଦ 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 ପଦୁଗାରୁଚି ମକରନ୍ଦ। ଗୋବିନ୍ଦ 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 ପଦୁଗାରୁଚି ମକରନ୍ଦ। ହେ ମକରନ୍ଦ ପାନକାରୀ ହେଳେ ତାରିଲେ ବ୍ରଜନାରୀ। ହେ ମକରନ୍ଦ ପାନକାରୀ ହେଳେ ତାରିଲେ ବ୍ରଜ। ହେ ମକରନ୍ଦ ପାନକାରୀ ହେଳେ ତାରିଲେ ବ୍ରଜନାରୀ। ହେ ମକରନ୍ଦ ପାନକାରୀ ହେଳେ ତାରିଲେ ବ୍ରଜ। ସେ ବ୍ରଜନାରୀଙ୍କ ପୟରେ ମନ ମୋର ନିରନ୍ତରେ। ସେ ବ୍ରଜନାରୀଙ୍କ ପୟରେ। ସେ ବ୍ରଜନାରୀଙ୍କ ପୟରେ ମନ ମୋର ନିରନ୍ତରେ। ସେ ବ୍ରଜନାରୀଙ୍କ ମନ ନିରନ୍ତରେ ରହୁ ଆକୃତ ବୋଲି ଜୀବ ଯାଉ। ମନ ନିରନ୍ତରେ ଆକୃତ ବୋଲି ଯାଉ ଜୀବ ମତେ ଉଦ୍ଧାର ବାସୁଦେବ। ଆକୃତ ବୋଲି ଯାଉ। ଉଦ୍ଧାର ଉଦ୍ଧାର ଶରଣ ତୋର ପାଦ ତଳେ।
ହରିଙ୍କ ନାମେ ବାନ୍ଧ ବେଡ଼ା, ପାରି କରିବେ ଚକା ଡୋଳା। ହରିଙ୍କ ନାମେ ବାନ୍ଧ ବେଡ଼ା, ହରିଙ୍କ ନାମେ ବାନ୍ଧ ବେଡ଼ା, ପାରି କରିବେ ଚକା ଡୋଳା। ହରିଙ୍କ ନାମେ ବେଡ଼ା, ପାରି କରିବେ ଚକା। ହରି ହରି ବୋଲ ଜୟ ରାଧେ ରାଧେ ବୋଲ। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ଶ୍ୟାମ ଶ୍ୟାମ ବୋଲ ଜୟ ରାଧେ ଶ୍ୟାମ ବୋଲ। ଗୋବିନ୍ଦ ବୋଲ ହରେ ଗୋପାଳ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ହରେ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବାସୁଦେବାୟ ବୋଲୋ ନନ୍ଦନନ୍ଦନାୟ। ବାସୁଦେବାୟ ବୋଲୋ ନନ୍ଦନନ୍ଦନାୟ। ବାସୁଦେବାୟ ବୋଲୋ ନନ୍ଦନନ୍ଦନାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ବାସୁଦେବାୟ ବୋଲୋ ନନ୍ଦନନ୍ଦନାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବାସୁଦେବାୟ ବୋଲୋ ନନ୍ଦନନ୍ଦନାୟ।
କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂରଦୂରାନ୍ତର ହରିକଥା ଶ୍ରବଣ କରୁଥିବା ହରିପ୍ରେମୀ ଭକ୍ତବୃନ୍ଦ, କରୁଣାମୟୀ ରାଧାରାଣୀ, କରୁଣା ବର୍ଣ୍ଣାଳୟ ଶ୍ରୀ ବାସୁଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲନ୍ତେ। କାଲି ଭକ୍ତ ଧ୍ରୁବ ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ, ପ୍ରଭୁ, ମୋ ଅହମିକାକୁ ସବୁ ନଷ୍ଟ କରିଦେ, କାରଣ ଅହମିକା ମୋର ଭକ୍ତ ବୋଲେଇ ପାରିବ ନାହିଁ। ଅହମିକା ସମ୍ପନ୍ନ ମଣିଷ କେବେ ତୋ ପାଦ ପଦ୍ମ ପାଇବ। ଏହା କରିବୁ ପ୍ରଭୁ, ତୋର ସେବକ ତ ହେବି ହେବି, ତୋ ଭକ୍ତର ସେବକ ହେବି। ତୋ ଭକ୍ତର ସେବା କରିବା ପାଇଁ ମତେ ସୁଯୋଗ ଦେ, ମୋ ଜୀବନ ଧନ୍ୟ ହେଇଯିବ ପ୍ରଭୁ। ବାର ବାର ଭଗବାନଙ୍କୁ ପ୍ରାର୍ଥନା କଲେ ମହାରାଜ। ପ୍ରାର୍ଥନାରେ ସବୁବେଳେ ଭରି ରହିଥିଲା ଆନ୍ତରିକତା ଆଉ ଭଗବାନଙ୍କୁ ସମର୍ପିତ ହେଇଯିବାର କଳା। ଭଗବାନଙ୍କୁ କଣ କହିଲେ? ତ୍ରିଗୁଣ ମହଦହଙ୍କାରେ ଯେ ସ୍ଥୂଳ ସୂକ୍ଷ୍ମାଦି ଭେଦରେ। ତ୍ରିଗୁଣ ମହଦହଙ୍କାରେ ଯେ ସ୍ଥୂଳ ସୂକ୍ଷ୍ମାଦି ଭେଦରେ। ବିରାଟ ସ୍ଥୂଳ ରୂପ ତୋର ଜାଣନ୍ତି ଶାସ୍ତ୍ର ବଳେ ନର। ଗୋବିନ୍ଦ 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 ହେ ମକରନ୍ଦ ପାନ କରି ଆନନ୍ଦେ ବୋଲା ହରି ହରି। ବୋଲନ୍ତେ। ଭଗବାନଙ୍କୁ ପ୍ରାର୍ଥନା କରି ଧ୍ରୁବ କହୁଛନ୍ତି, ପ୍ରଭୁ, ଯେ କି ତ୍ରିଗୁଣ ମହଦ ଅହଙ୍କାର ଯେ ସ୍ଥୂଳ ସୂକ୍ଷ୍ମାଦି ଭେଦରେ ବିରାଟ ସ୍ଥୂଳ ରୂପ ତୋର ଜାଣନ୍ତି ଶାସ୍ତ୍ର ବଳେ ନର। ବିରାଟ ସ୍ଥୂଳ ରୂପ ତୋର ଜାଣନ୍ତି ଶାସ୍ତ୍ର ବଳେ ନର। ପ୍ରାୟ ସମସ୍ତେ ତୋର ସୂକ୍ଷ୍ମ ରୂପକୁ ଜାଣନ୍ତି ପ୍ରଭୁ। ତ ସୂକ୍ଷ୍ମ ରୂପକୁ ଜାଣୁଥିବା ମଣିଷ ଆନନ୍ଦ ପ୍ରାପ୍ତି ହେଇପାରେ ନାହିଁ। ବାପା ଆଉ ବାପାର ଫଟୋ ଡିଫରେଣ୍ଟ ନାହିଁ? ସେ ଜାଗାଟା ଖାଲି କେତେ ଦିନ ହେଲାଣି ପଡ଼ିବ? ତେଣୁ ବାପା ଆଉ ବାପାର ଫଟୋ ଭିତରେ ଭାରି ତଫାତ ଅଛି। ତେଣୁ ଭଗବାନଙ୍କୁ ବାର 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 ଭକ୍ତ କାମନା କରିଥାଏ ସ୍ଥୂଳ ରୂପରେ ଦେଖିବା ପାଇଁ, ସୂକ୍ଷ୍ମ ରୂପରେ ନୁହେଁ। ସୂକ୍ଷ୍ମ ରୂପରେ ଦେଖିଲେ ଆନନ୍ଦ ବର୍ଦ୍ଧନ ହୁଏ ନାହିଁ। ଭକ୍ତ ଚାହେଁ ଭଗବାନଙ୍କୁ ସବୁବେଳେ ସ୍ଥୂଳ ରୂପରେ ଦର୍ଶନ। କାହିଁକି ନା ସ୍ଥୂଳ ରୂପରେ ଆନନ୍ଦ ବର୍ଦ୍ଧକ। ଭଗବାନଙ୍କ ଶ୍ରୀ ବିଗ୍ରହକୁ ଅର୍ଚ୍ଚନ କରିପାରିବ, ସୂକ୍ଷ୍ମ ରୂପରେ ଅର୍ଚ୍ଚନ କରିପାରିବ? କେବଳ ଭାବନା କରିବ, ଭାବନାରେ ଭଗବାନ ମିଳେନି। ସ୍ଥୂଳ ରୂପ ତାକୁ ଦରକାର, ତାକୁ ଅର୍ଚ୍ଚନୀୟ ବସ୍ତୁ ଦରକାର। ତାହେଲେ କାହାକୁ ସେ ଅର୍ଚ୍ଚନା କରିବ, କାହାକୁ ପୂଜା କରିବ, ତୁଳସୀ କାହାକୁ ଜଣେଇବ, ଭୋଗ କାହା ପାଖରେ ଲଗେଇବ? ତେଣୁ ଭକ୍ତ ସବୁବେଳେ ଅର୍ଚ୍ଚା ବିଗ୍ରହ ଆବଶ୍ୟକ କରେ। ଜଣେ ଭକ୍ତ ଏମିତି ଥିଲେ, କୁନି ପିଲାଟି, ଭକ୍ତର ବୟସ ଅଳ୍ପ ଶ୍ରେଣୀର, ସ୍କୁଲରେ ପାଠ ପଢେ। ସ୍କୁଲରୁ ଯିବା ପାଇଁ ଟିକେ ମଝିରେ ଗୋଟେ ଜଙ୍ଗଲ ପଡେ। ଜଙ୍ଗଲ ପଡେ। ଜଙ୍ଗଲ ଭିତରେ ଗଲାବେଳେ ବହୁତ ଶ୍ୱାପଦ ସଂକୁଳ ଜୀବମାନେ ଥାଆନ୍ତି। କିନ୍ତୁ ପିଲାଟି ଅତି କୁନି ପିଲାଟି, ତେଣୁ ସବୁବେଳେ ଯିବା ପାଇଁ ଡରେ। ବାପା ଛେଉଣ୍ଡ, ବାପା ନଥିଲେ, ତେଣୁ ମା ସବୁଦିନ ଅନ୍ୟମାନଙ୍କ ସାଥିରେ ପଠେଇଦିଏ। ଯେହେତୁ ବାପା ନାହାନ୍ତି, ଅନ୍ୟମାନେ ତାକୁ ବହୁତ ପରିହାସ କରନ୍ତି, ବେଳେବେଳେ ସାଙ୍ଗରେ ନିଅନ୍ତି। ବହୁତ କାନ୍ଦିଲା। ନାଁ ଥିଲା ତାର ମୋହନ। ମାକୁ ପଚାରିଲା, ମା, ସମସ୍ତଙ୍କୁ ସମସ୍ତେ ଛାଡିବା ପାଇଁ ସ୍କୁଲକୁ ନିଅନ୍ତି, ମୋତେ ତ କେହି ନିଅନ୍ତିନି ଛାଡିବା ପାଇଁ। ବହୁତ ଭୟ କରେ। ଦିନେ ମା କାନ୍ଦି କାନ୍ଦି କହିଲା, ହଁ।
ତାହେଲେ ପଚାରିଲା ମୋହନ, ମା, ଆମର କଣ ଆଉ କେହି ନାହାନ୍ତି ଯିଏକି ମତେ ଟିକେ ଦୁର୍ଗମ ବାଟରୁ ପାରି କରି ଆର ଆଡକୁ ନେଇଯିବ? ମୋର ପଢିବାର ବହୁତ ଇଚ୍ଛା ଅଛି ମା, ମତେ କି ସେ ଯଦି ଟିକେ ଶ୍ୱାପଦ ସଂକୁଳ ବନଭୂମି ପାର କରିଦେତା ହୁଅନ୍ତାନି? ମା ସେଦିନ ଏ ସରଳ ମତି ଶିଶୁ ହୃଦୟରେ ଭକ୍ତିର ମଞ୍ଜି ଟିକେ
ହରି ବୋଲ।
କହିଲା, ତୋର ଆଉ ଗୋଟେ ଭାଇ ଅଛି ରେ, ତୋର ଆଉ ଗୋଟେ ଭାଇ ଅଛି। ପଚାରିଲା, ମା, ମୋ ଭାଇ ନାଁ କଣ? ଗୋଟେ ପିଲାକୁ ମା କହିଲା, ତୋ ଭାଇ ନାଁ ହେଲା ଗୋପାଳ।
ହରି ବୋଲ।
ତୋର ଆଗରୁ ଗୋଟେ ଗୋପାଳ ଭାଇ ଅଛି ହେଲା, ସେ ଗୋପାଳ ଭାଇ ତୋର ଭାଇ, ବଡ ଭାଇ ଅଟେ। ନା ମା, ସେ କାହିଁ ଆମ ଘରକୁ ଆସୁନି? ନା, ସେ ଅନେକ ଦିନ ହେଲାଣି ବାହାରକୁ ଯାଇଛି। ଏବଂ ଗୋପାଳ ଭାଇର ସ୍ୱଭାବ, ଯୋଉମାନେ ତାକୁ ଭଲରେ ମନ ଖୋଲି ଡାକନ୍ତି ସେ କେବଳ ଆସେ, ସମସ୍ତଙ୍କ କଥା ଶୁଣେନି ସେ। ଭିତରୁ ଯୋଉମାନେ ତାକୁ ଡାକନ୍ତି ଆସନ୍ତି। ନା ମା, ମତେ ଯେତେବେଳେ ଜଙ୍ଗଲିଆ ରାସ୍ତାରେ ଗଲାବେଳକୁ ବହୁତ ଭୟ ଲାଗୁଛି, ଭୂତ ଭୟ ଲାଗୁଛି, କାଳେ କିଏ ଆସି ମତେ ଧରି ପକେଇବ, ବାଘ ସାପ ଇତ୍ୟାଦି ଅଛନ୍ତି। ନା, ଯେତେବେଳେ ତୋ ମନରେ ଭୟ ଆସିବ, ମନ ଖୋଲି ଗୋପାଳ ଭାଇକି
ହରି ବୋଲ।
ସେଦିନ ବାଳକ ଯାଇଛି ଗୋପାଳ ଭାଇକି ଡାକିବ। କଳା କୃଷ୍ଣ ହେ, କଳା କମଳ ଆଖି, କଳା କୃଷ୍ଣ ହେ, କଳା କମଳ
ଆଖି,
ଡାକିଲେ କାହିଁ, ଡାକିଲେ ନ ଶୁଣ, ଡାକିଲେ ନ ଶୁଣ, ଡାକିଲେ ନ ଶୁଣ, ଡାକିଲେ ନ ଶୁଣ, କାହିଁ ମାନି କଳା କୃଷ୍ଣ ହେ, କଳା କମଳ ଶ୍ରୀଲକାନ୍ତରେ କିଏ କରିଅଛ, କିସେ ଭଜିବାକୁ ଲୋଡ଼ୁଅଛ କି? ଶ୍ରୀଲକାନ୍ତରେ କିଏ କରିଅଛ, କିସେ ଭଜିବାକୁ ଲୋଡ଼ୁଅଛ କି? କଳା କୃଷ୍ଣ ହେ, କଳା କମଳ ଅହଲ୍ୟା କାରଣ ଭୟ ନିବାରଣ, ଅହଲ୍ୟା କାରଣ ବାରି ବାରି ରଖିଲା ସୁପ୍ରୀତି, ମହାବଳବନ୍ତ ବିଶ୍ୱବାଳ ସୁତ, ମହାବଳ ସେରି ପକାଇଲ କଳା କୃଷ୍ଣ ହେ, କଳା କମଳ। ଲକ୍ଷେ ଯୋଜନରେ ଗଜ ଡାକ ଦେଲା, ତା ଡାକ ଶୁଣିଲ ପଶା ଖେଳି। ଲକ୍ଷେ ଯୋଜନରେ ଗୁରୁ ସଭା ତଳେ ଦ୍ରୌପଦୀ ଚିନ୍ତିଲା, ଗୁରୁ ସଭା ତଳେ କି ହେ କମଳ ନୟନ, ଡାକିଲେ କାହିଁକି ଆପଣ ଶୁଣୁନାହାନ୍ତି? ବହୁତ ଭୟ ଲାଗୁଛି ମତେ। ବାଳକ ମୋହନ ଯାଇ ଜଙ୍ଗଲ ଭିତରେ ବହୁତ ବଡ ପାଟିରେ ଡାକିବାକୁ ଲାଗିଲା, ଗୋପାଳ ଭାଇ, ଗୋପାଳ ଭାଇ, ଗୋପାଳ ଭାଇ, ତମେ କୋଉଠି ଅଛ? ମତେ ବହୁତ ଭୟ ଲାଗୁଛି। ମା କହିଥିଲା, ଯେତେବେଳେ ଭୟ ଲାଗିବ ତ ଗୋପାଳ ଭାଇକି ଡାକି। ଡାକୁଛି, ତମେ ତମର କର୍ତ୍ତବ୍ୟ ପାଳନ କର, ଆସ ଶୀଘ୍ର, ମତେ ବହୁତ ଡର ଲାଗୁଛି, ଅନ୍ଧାର କଟିଗଲାଣି। ବହୁତ ଭୟଭୀତ ହେଇ ଡାକିବା ଫଳରେ ଭଗବାନ ଦେଖିଲେ କୁନି ବାଳକର ଏତେ ଆନ୍ତରିକ ଭକ୍ତି, ଭଗବାନ ଆସି ଉଭା ଅନଉଛି ବାଳକ ମୋହନ ଭଗବାନଙ୍କ ଶ୍ରୀମୁଖକୁ ଅନଉଛି। କୋଉଠି ଆପଣ ଥିଲେ ଭାଇ? ତମେ ମୋ ଗୋପାଳ ଭାଇ? ହରେ ମୋହନ, ମୁଁ ତ ଭାଇ। ଭଗବାନ କହୁଛନ୍ତି, ତମ ନାଁ କଣ? ମୋହନ ବୋଲେ, ତମ ନାଁ ଗୋପାଳ, ମୁଁ ତ ବଡ ଭାଇ ଗୋପାଳ ଭାଇ, ମୁଁ ଆସିଲି। ଏତେ ଦିନ ପର୍ଯ୍ୟନ୍ତ କୋଉଠି ଥିଲ? ନା, ବହୁତ କାମରେ ବ୍ୟସ୍ତ ଥିଲି, ମତେ କେବେ ଦରକାର ପଡିନଥିଲା। ମତେ କେବେ ଡାକିଥିଲୁ କହିଲୁ? ନା ନା। ଆଜି ଡାକିଲୁ, ଆସି ପହଞ୍ଚିଗଲୁ। ଚାଲ, ତୋ ବହି ବସ୍ତାନି ଦେ, ମୁଁ ତତେ କାନ୍ଧରେ ବସେଇକିରି ନେଇ ଏଇ ଜଙ୍ଗଲ ଭୂଇଁ ପାର କରି ତମ ଘର ଆଡେ ଛାଡ଼ି ଦେଇ ଆସିଲି। କାନ୍ଧରେ ବସିଲା ମୋହନ। ଆଜି ବହୁତ ଆନନ୍ଦ ଲାଗୁଥିଲା ତାକୁ ଦେଖି, ମୋର ଗୋଟେ ବଡ ଭାଇ ଜଣେ ଅଛନ୍ତି, ଆଜି ପର୍ଯ୍ୟନ୍ତ ଆମେ ବେସାହାରା ହେଇକି ବଞ୍ଚୁଥିଲୁ। ଭାଇ, ତମେ ଆମ ପାଖରେ ରୁହନ୍ତନି? ନାଇଁ ରେ, ମୋର ବହୁତ କାମ ଅଛି। ତୋ ଭଳି କେତେ ପିଲାଙ୍କ କଥା ମୁଁ ବୁଝେ, କେତେ ମଣିଷ ମାନଙ୍କ କଥା ବୁଝେ, ଗୋଟେ ଜାଗାରେ କେମିତି ରହିବି? କିଏ କେତେବେଳେ କୋଉଠି ଡାକିଲେ ମୁଁ କାନ ନେଇକିରି ଥାଏ। ତମେ ଏତେ କାମିକା ଗୋପାଳ ଭାଇ? ନା ହଁ। ଯେତେବେଳେ ଘର ପାଖ ଅଳ୍ପ ବାଟ ଅଛି, ମୋହନକୁ କାନ୍ଧରେ ଓହ୍ଲେଇ ପକେଇ ତା ବେଗ ବସ୍ତାନିକି ନେଇ କହିଲେ, ମୁଁ ଏଇଠୁ ଅନେଇଛି, ତୁ ଶୀଘ୍ର ଯା। ସବୁଦିନ ଗୋପାଳ ଭାଇ ଏଇଭଳି ନେଇ ଆଣିକିରି ଚାଲନ୍ତି ହେଲା। ଆଉ ଗୋପାଳ ଭଳିଆ ମୋହନର ଭୟ ଦୂର ହେଇଗଲା। ଦିନେ ଗୋପାଳ ଭାଇ କି କଣ ହେଇଛି ନା, ଭାଇର କର୍ତ୍ତବ୍ୟ ପାଳନ କରିଛି ଗୋପାଳ। ଦିନେ କଣ ହେଇଛି ନା, ଗୁରୁଙ୍କର ଉତ୍ସବ ଅନୁଷ୍ଠାନ ଅଛି, ସମସ୍ତେ ଭଲ ଭଲ ଜିନିଷ ଆଣି ଗୁରୁଙ୍କୁ ଉପହାର ଦଉଛନ୍ତି। ମୋହନ ଚିନ୍ତା କଲା, ଆମେ ତ ଗରିବ ପରିବାର, ଭଗବାନଙ୍କୁ କଣ ଦବା, ଗୁରୁଙ୍କୁ କଣ ଦେବି? ମା ପାଖରେ ତ କିଛି ନାହିଁ, ମା ବହୁତ କଷ୍ଟରେ ଧାନ କୁଟି ଚାଉଳ ମୁଠାଇ ଆଣେ, କଣ କରାହବ? ଆଜି ଯାଇ ପଚାରିଲା ଗୁରୁଙ୍କୁ। ସମସ୍ତେ କହୁଛନ୍ତି, ଗୁରୁଦେବଙ୍କୁ କଣ ଆଣିବି? ଗୁରୁଦେବ କାହାକୁ ପାଠ ମଠା ବିଭିନ୍ନ ଜିନିଷ ସବୁ ଆଣିବା ପାଇଁ କହୁଛନ୍ତି ଏବଂ ସମସ୍ତେ ଆଣୁଛନ୍ତି। ତା ଭିତରେ ମୋହନ ଯାଇ ନିଜ ଗୁରୁଙ୍କୁ ପଚାରିଲି, ଗୁରୁଦେବ, ମତେ କଣ ଆଣିବା ପାଇଁ ପଡିବ? ଗୁରୁଦେବ ଜାଣିଛନ୍ତି, ଏ ତ ଦିନେ ପାଇଲେ ଦିନେ ପାଆନ୍ତିନି। ବାର ବାର କଲା, ତୁ ନ ତା କଥା ଶୁଣିଲେ। ଯେତେବେଳେ ନ ଶୁଣିଲେ, ଜାଣିଛନ୍ତି ଏ ତ ଗରିବ ପିଲା, ଇଏ କଣ ଆଣିଦବ? ମୋହନକୁ ବହୁତ ବାଧିଲା। ଯାଇ ଶେଷରେ ଗୁରୁଙ୍କ ସାମ୍ନାରେ ଗଲା, ଗୁରୁଦେବ, ମୁଁ ଆପଣଙ୍କୁ ଅନେକ ଥର ପଚାରିଲିଣି କଣ ଆଣିବି, ଆପଣ କିଛି କଲା ତ ଘରେ କଣ ଅଛି? ଚିନ୍ତା କଲେ ଗୁରୁଦେବ, ଯେ ଯାହା ଘରେ ତ କିଛି ନାହିଁ, ଏ କଣ ଆଣିଦବ? ବାଧ୍ୟ ହେଇ କୁନି ପିଲାକୁ ରକ୍ଷା କରି ତାକୁ କହିଲେ, ତୁ ଢାଳେ କ୍ଷୀର ଆଣିକିରି ଦବ। ଯା, ତୁ ଗୋଟେ କଣ ଆଣିକିରି ଦବୁ ଯେ ତମ ଘରେ ଅଛି। ହଉ, ଯଦି କହୁଛୁ ଯା, ଢାଳେ କ୍ଷୀର ଆଣିକିରି ଦବୁ। କଥାଟା ଭାରି ବାଧିଲା। ପଚାରିଲା, ଗୋପାଳ ଭାଇ, ତୋ ତ ଏତେ ଧନୀ ଭଳି ଦେଖାଯାଉଥିଲ, ତମେ ଯଦି ମାସକୁ ମାସ ଆମକୁ ପଇସା ଦିଅନ୍ତ, ଖାଲି ଗୁରୁଦେବ କାହିଁକି ଏମିତି ମତେ ବାର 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 ମୋ କଥା ଶୁଣନ୍ତିନି? ତମେ ଆମକୁ କିଛି ଦଉନ, ତମେ ଖାଇ ପିଇ ଭଲରେ ଅଛ, ତମ ସାନ ଭାଇ ଆଜି ଏତେ ଅପମାନ ଦଉଛି, ତମକୁ ବାଧୁନି? ଦେଖିଲ, ସେଇ ଢାଳେ କ୍ଷୀର ବି ଆମ ଘରେ ନାହିଁ, ମୁଁ କେମିତି ଆଣିକିରି ଗୁରୁଦେବଙ୍କୁ ଦେବି ମୋର ଦକ୍ଷିଣା? ସବୁ ପିଲାମାନଙ୍କ ଦକ୍ଷିଣା ଦଉଛନ୍ତି, ଗୁରୁଦେବ ସମସ୍ତେ କେତେ ସ୍ନେହ କରୁଛନ୍ତି, ମୁଁ କିଛି ନ ଦେଇପାରିବ, ଗୁରୁଦେବ ମତେ ପଚାରୁନାହାନ୍ତି। ଦେଖିଲ, ଆଜି ବାଟରେ ଗଲାବେଳେ ନିଶ୍ଚିତ ତମକୁ ପାଇବି, ତମେ ଆମକୁ କିଛି ଦିଅ, ଆମେ ଏମିତି ହଇରାଣ ହେଇ ଆଉ ଚଳିପାରିବୁ ନାହିଁ। ବାଳକ ମୋହନ ମନରେ ଆସିଛି ଆନ୍ତରିକତା। ବାଟରେ ପୁଣି ନିଛାଟିଆ ଜାଗା ପଡ଼ିଯାଇଛି, ପୁଣି ଡାକିଛି ରଡ଼ି ଛାଡ଼ି, ଗୋପାଳ ଭାଇ, ଗୋପାଳ ଭାଇ, ଗୋପାଳ ଭାଇ, କୋଉଠି ଅଛ? ଆସ, ମତେ ବହୁତ ଭୟ ଲାଗୁଛି ଆଜି, ବହୁତ କ୍ଳାନ୍ତ ବି ଲାଗୁଛି। ଗୋପାଳ ଆସି ପହଞ୍ଚିଗଲେ। ଆରେ ମୋହନ, ମୁଁ ଆସିଗଲି ପୁରା, କାନ୍ଦୁଛୁ କାହିଁକି? ଗୋପାଳ ଭାଇ, ଗୋଟେ କଥା କହିବି, ତମେ ବହୁତ ବଡ ଲୋକ ଭଳି ଦେଖାଯାଉଛ, ବହୁତ ସୁନା ରୂପା ପିନ୍ଧିଛ, ତମେ ଯଦି ସତରେ ମାସିକ ମାସ ମୋ ମାକୁ କିଛି ଟଙ୍କା ଦିଅନ୍ତ, ଆମ ମାନଙ୍କରେ ଦୁରାବସ୍ଥା ଆଉ ରହନ୍ତା ନାହିଁ।
ଆରେ, ମୁଁ ଦେବି କଣ? ମୁଁ ସବୁ ଦେଇଛି, ଭରି ଦେଇଛି। ସମୟ ଆସିଲେ ସବୁ ତମେ ପାଇବ, ବ୍ୟସ୍ତ ହୁଅନି।
ହରି ବୋଲ।
ଭାଇ ଗୁଡା ତୋ ପାଖରେ ଅଛି ରେ, ଆଉ କଣ ତୋ ପାଇଁ ଦରକାର ଅଛି? ତୋ ବଡ ଭାଇ ତୋ ପାଖରେ ସଦା ସର୍ବଦା ସବୁବେଳେ ଆମ ସହିତ ରହିବ। କାନ୍ଦି କାନ୍ଦି ଗୋପାଳ, ମୋହନ ଗୋପାଳ କଥା କହୁଛି। ଗୋପାଳ କହିଲେ, ଆରେ, କାଲି ତୁ ସକାଳୁ ଗୋଟେ ନୋଟା ଦେଖିବୁ ତମ ଦୁଆର ଉପରେ ଥୁଆ ହେଇଥିବ କ୍ଷୀର ଭର୍ତ୍ତି ହେଇକିରି।
ହରି ବୋଲ।
ସକାଳେ ଗୁରୁଙ୍କର ଉତ୍ସବ ହବ, ନେଇଦବୁ। ଦେଖିବୁ ଲୋକମାନେ ଯେତେ ଯେତେ ବସ୍ତୁ ଆଣିଥିବେ ଉପହାର ଦେବା ପାଇଁ ଗୁରୁଦେବଙ୍କୁ, ସବୁଠାରୁ ତୋ ଉପହାର
ହରି ବୋଲ।
ଏବଂ ସବୁଠାରୁ ଶ୍ରେଷ୍ଠ ଉପହାର ହବ। ତାହେଲେ ଖାଲି କ୍ଷୀର ନା, ସେ ସାମାନ୍ୟ କ୍ଷୀର ବୋଲି ଭାବିବୁନି ରେ ବାପା। କାଲି ସକାଳୁ ତୋ ଉପହାର ସର୍ବଶ୍ରେଷ୍ଠ ବୋଲି ଘୋଷଣା କରାଯିବ।
ହରି ବୋଲ।
ଆନନ୍ଦ ହେଇଯାଇଛି ବାଳକ ମୋହନ। ମାକୁ ଆସି କହିଛି, ଶୁଣିଲୁଣି ମା, ଗୁରୁଦେବ କହିଥିଲେ ଗୋଟେ ନୋଟା କ୍ଷୀର ଆଣିଦେବା ପାଇଁ। ଗୋପାଳ ଭାଇ କହିଛି ସକାଳୁ ଆଣି କ୍ଷୀର ଦେଇଦେବ ବୋଲି। କେତେବେଳେ ଦବ କେଜାଣି, ନିଦ ମୋର ଭାଙ୍ଗିଥିବ କି ନଥିବ। ଶେଷରେ କଣ ହେଇଥିଲା, ସକାଳୁ ମୋହନ ଉଠି ମୁହଁ ଧୋଇଗଲା ବେଳକୁ ଦୁଆର ଉପରେ ଗୋଟେ ନୋଟାରେ ନୋଟାଏ। ଆନନ୍ଦ ହେଇଗଲା। ହଁ ଭାଇ, ତମେ ଆମ ଘରକୁ ନ ଆସିଲେ ବି ମଧ୍ୟ ତମେ ଆମ ପାଇଁ ଯାହା ଯାହା ଦରକାର ପଠେଇ ଦିଅ ସବୁ।
ହରି ବୋଲ।
ତମ ଉପରେ ବିଶ୍ୱାସ ଅଛି। ଅନେକ ଥର ଆମର ଦରକାରୀ ଜିନିଷ ତମେ ଆଣିକିରି ପଠେଇ ଦେଇକିରି ଯାଇଛ। ଆରେ ଠିକ ଅଛି ମା, ଦେଖ, ଭାଇ ଆଣି ଥୋଇ ଦେଇଛି। କୁନି ବାଳକର ବିଶ୍ୱାସକୁ ଦେଖି ମା ସେଦିନ ଭକ୍ତିରେ ଗଦଗଦ ହେଉଥିଲେ। ଆଉ ଦୁଃଖ କାହାକୁ ଜଣେଇବେ? ଗୋଟେ କୋଣରେ ଯାଇ କାନ୍ଦୁଥିଲେ। ଗୋଟେ ଛୋଟ ବାଳକକୁ କହିଦେଲେ ଯେ ତୁମେ ତାର ବଡ ଭାଇ ବୋଲି, ପ୍ରଭୁ ତମେ ତମର ଭାଇ ଭଳିଆ ରକ୍ଷା କରିଦେଲ, ମା ଭଳିଆକୁ ମୁଁ ରକ୍ଷା କରିପାରିଲିନି, ମତେ କ୍ଷମା କରିଦବ ପ୍ରଭୁ। ଆଉ ଏ ବାଳକ ମନର ବିଶ୍ୱାସକୁ ଯେପରି କେବେ ଆପଣ ଭାଙ୍ଗିବେନି। ବୋଲା ବାଳକର ଦୃଢ ବିଶ୍ୱାସକୁ କେବେ ଆପଣ ଭାଙ୍ଗିବେନି। ବିଶ୍ୱାସ ଭାଙ୍ଗିଗଲେ ଚଳିବ। ବିଶ୍ୱାସଟିଏ ଜନ୍ମେଇବା ପାଇଁ ମଣିଷ ମନରେ ବର୍ଷ ବର୍ଷ ଦିନ ତମାମ ଲାଗି ଯାଇଥାଏ, କିନ୍ତୁ ବିଶ୍ୱାସ ଭାଙ୍ଗିବା ପାଇଁ ଗୋଟେ କ୍ଷଣ ବି ଲାଗିନଥାଏ। ପ୍ରଭୁଙ୍କୁ ମନରେ ବିଶ୍ୱାସ କରିବା ପାଇଁ ଅନେକ ସମୟ ଲାଗିଯାଇଥାଏ, କିନ୍ତୁ ପ୍ରଭୁଙ୍କ ଠାରୁ ଦୂର ହବା ପାଇଁ ଅନ୍ତର ଗୋଟେ କ୍ଷଣ ବି ଲାଗିନଥାଏ। ତେଣୁ ବିଶ୍ୱାସ ଏକ ସୁଦୃଢ ସାମ୍ରାଜ୍ୟ ଉପରେ ପ୍ରତିଷ୍ଠିତ ସେ ବିଶ୍ୱାସ।
ହରି ବୋଲ।
ଦୀନବନ୍ଧୁ କୃପା ସିନ୍ଧୁ ମୋ ବନ୍ଧୁ କେ ବୋଲାଇବ। ଦୀନବନ୍ଧୁ କୃପା ସିନ୍ଧୁ ମୋ ବନ୍ଧୁ କେ ବୋଲାଇବ। ମୋ ବନ୍ଧୁ କେ ବୋଲାଇବ। ଯେବେ କୃପାରେ କୃପଣ ହେବ, ତେବେ କୃପାରେ କୃପଣ ହେବ। ବନ୍ଧୁ କୃପା ସିନ୍ଧୁ ବନ୍ଧୁ କେ ବୋଲାଇବ। ଦୀନବନ୍ଧୁ କୃପା ସିନ୍ଧୁ ବନ୍ଧୁ କେ ବୋଲାଇବ। ବିପଦର ଭଗବାନ ବିପଦକୁ ବଚସେନା, ବିପଦର ବିପଦର ଭଗବାନ ବିପଦକୁ ଭଦ୍ରସେନା, ବିପଦର ଭଗବାନ ଉଡ଼ାଇ ଯାଏ କୃପା ସିନ୍ଧୁ ମୋ ବନ୍ଧୁ କେ ହୋଇଯିବ। ଦୀନବନ୍ଧୁ କୃପା ସିନ୍ଧୁ ମୋ ବନ୍ଧୁ କେ ଥାଉ ଥାଉ ଗଙ୍ଗା କୂଳେ ତୃଷା କୃଷ୍ଣାବଳେ, ଥାଉ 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 ଗଙ୍ଗା କୂଳେ ତୃଷା କୃଷ୍ଣାବଳେ, ଥାଉ ଥାଉ ଦେବୁ ଯଦି ତାହାକୁ ହେବ କଳ୍ପବୃକ୍ଷ ହୋଇ ଯେବେ କଳ୍ପକୁ ନ ଫଳିବ, କଳ୍ପବୃକ୍ଷ ହୋଇ ହେ ପ୍ରଭୁ କରୁଣା ରାଶି, ଭବ ଜଳେ ଖାଲି ଭାସି। ପଛେ ଥାଇ ନାମ କି କରିବ, ଚକ୍ରଧର ଚକ୍ର କୃପା କରେ ବହିବ। ଚକ୍ରଧର ଚକ୍ର କୃପା ଚକ୍ର ହେଲା ଧାର ବୋଲି, ଚକ୍ର ହେଲା ଧାର ବୋଲି, ଚକ୍ର ହେଲା ଧାର ବୋଲି ଆଜି ଯିବା।
ହରି ବୋଲ।
ତମେ ଚକ୍ରଧାରୀ ଥାଅ, ହାତରେ ମୋର କଣ ହେଇଯିବ? ଯଦି ଠିକ ବେଳରେ ତମ ଚକ୍ରଟା ଆସି ମୋ ପାଖରେ ନ ପହଞ୍ଚିଯିବ, ତାହେଲେ ମୁଁ କେମିତି ଜାଣିବି ତମେ ଚକ୍ରଧାରୀ ବୋଲି? ଏବଂ ମୋର ଯୋଉ ଅଜ୍ଞାନତା ଅଛି, ମୋର ଦୁଃଖ ଅଛି, ମୁଁ କହୁନି କାହାକୁ ମୋ ପାଇଁ କାଟିଦିଅ। ମୁଁ ଗଜନେ କହିଲି କୁମ୍ଭୀରକୁ ମାରିଦେଇ ମତେ ରକ୍ଷା କର।
ହରି ବୋଲ।
କହୁଛି ପ୍ରଭୁ, ମୋର ଦୁଃଖ, ମୋର ଅଜ୍ଞାନତାକୁ ଚକ୍ର ଦ୍ୱାରା ଧ୍ୱଂସ କରିଦିଅ।
ହରି ବୋଲ।
ଆଉ କଣ ମାଗୁଛି ପ୍ରଭୁ? ଯଦି ମୁଁ ବୁଡି ବୁଡି ମରୁଥିବି, ମୋ ପଛରେ ଆପଣ ଆସୁଥିବେ ନୌକା ହେଇ, ତାହେଲେ ସେ ନୌକାରେ ପ୍ରୟୋଜନ କଣ ଅଛି?
ହରି ବୋଲ।
ମୁଁ ଯଦି ସଂସାରର ମାୟା ମୋହଗ୍ରସ୍ତ ହେଇ ବୁଡି ବୁଡି ମରୁଥିବି ଏବଂ ଆପଣ ମୋ ପଛରେ ଠିଆ ହେଇଥିବେ, ଲାଭ କଣ ଅଛି? ବୁଡ଼ିବା ପୂର୍ବରୁ ମତେ ଉଦ୍ଧାର
ହରି ବୋଲ।
ଶୁଣ ବାବା ଶୁଣ ବାରେ, କରାଉଛି ଶିଖା ମୂଳେ। ଶୁଣ ବାବା ଶୁଣ ବାରେ, କିଛି ତଳେ ଦୟା ହୋଇବ, କିଛି ତଳେ ବୋଲେ ବଳଭଦ୍ର ଯା ବିଚାର ବୋଲେ ବଳଭଦ୍ର ଯା ବିଚାର ତିରିଶ ଫୁଲରେ ଦେବେ, ତିରିଶ ଫୁଲରେ ଦେବେ, ପୁଲିସ ବରସାଇବ ବନ୍ଧୁ ମୋ ବନ୍ଧୁ ମୋ ବନ୍ଧୁ ଆମ ଜୀବନ ହଉଛି ଶିରୀଷ ଫୁଲ। ଶିରୀଷ ଫୁଲ କେତେକ ମାତ୍ର, ତା ଦେହରେ ଯଦି ପୁଳିସ ବୋଲେ ଇନ୍ଦ୍ରଙ୍କର ବଜ୍ର ଆଣି ଆଘାତ କଲେ ସେ ବଞ୍ଚିବ? ଆରେ ଶିରୀଷ ଫୁଲକୁ ବୁନ୍ଦାଏ କାକର ଦରକାର, କାକରରେ ବି ସେ ପଚି ଚଢିଯିବ। ମୁଁ ହଉଛି ଶିରୀଷ ଫୁଲ ଠାରୁ ହୀନ, ମତେ ଆପଣ ମାରିବା ପାଇଁ ଇନ୍ଦ୍ରର ବଜ୍ର ଆଘାତ କରିବେ?
ହରି ବୋଲ।
ସେଭଳିଆ ଦୁଃଖ ମତେ ଦେଲେ ମୁଁ ବଞ୍ଚିବି ଆଉ ପ୍ରଭୁ? ମୁଁ ପୁରା ଶିରୀଷ ଫୁଲ ଠାରୁ ହୀନ, ଟିକେ ବିଚାର କରନ୍ତୁ। ମୁଁ ଗୋଟେ ମହାନ ବଳଶାଳୀ ନୁହେଁ ଯେ ମତେ ମାରିବା ପାଇଁ ବିଭିନ୍ନ ଅସ୍ତ୍ର ଦରକାର। ମୁଠାଏ ଅନ୍ନ ଟିକେ ବିଶ୍ୱାସ ବନ୍ଦ କଲେ ମୁଁ ଫଟ ହେଇନି।
ହରି ବୋଲ।
ଏତେ ମାରିବାର କଣ ଅଛି ଆପଣଙ୍କର? ଆପଣ ଟିକେ କୃପା କରନ୍ତୁ, ଦେଖନ୍ତୁ ମୋର ଅବସ୍ଥାକୁ, ମୋର ଦୁଃଖକୁ ଦେଖନ୍ତୁ, ଜନ୍ମ ଜନ୍ମର ଦୁଃଖକୁ ଦେଖନ୍ତୁ, ମତେ ଆଉ ଏତେ ଆଘାତ ଦିଅନ୍ତୁ ନାହିଁ। ଭକ୍ତ ବଳଭଦ୍ର ବୋଲାନ୍ତେ କଣ?
ହରି ବୋଲ।
ଏଠି ମାର ଆକୁଳ ପ୍ରାର୍ଥନା ଭଗବାନଙ୍କ କର୍ଣ୍ଣରେ ବାଜିଗଲା। ଡାଳେ କ୍ଷୀରା ନେଇକି ଚାଲିଲା ବାଳକ ମୋହନ। ଗୁରୁଙ୍କର ସମସ୍ତେ ଆସିଛନ୍ତି, ଦିବ୍ୟ ଦିବ୍ୟ ଉପହାର ସବୁ ଗୁରୁଙ୍କୁ ଦଉଛନ୍ତି। ବାଳକ ଭାବିଲା, ଏମିତି ଦେବି ଖଣ୍ଡେ ଦୂରରେ ଲକ୍ଷ ଲକ୍ଷ ଶିଷ୍ୟ ଗଣ ପରିବେଷ୍ଟିତ ଗୁରୁଦେବ ବସିଛନ୍ତି। ସମସ୍ତେ ନେଇ ନିଜ ନିଜର ଦୁର୍ଲଭ ଦୁର୍ଲଭ ଉପହାର ସାମଗ୍ରୀ ଅର୍ପଣ କଲା ବେଳେ ବାଳକ ମୋହନ ଖଣ୍ଡେ ଦୂରରୁ ଡାକୁଥିଲା, "ଗୁରୁଦେବ, ଆପଣ ମତେ କହିଥିଲେ ମୋ ଗୋପାଳ ଭାଇ ଦେଇଛି କ୍ଷୀର, ଦିଅନ୍ତୁ, ଦିଅନ୍ତୁ, ଦିଅନ୍ତୁ।" କେତେ ଦୁର୍ଲଭ ବସ୍ତୁ ଆଗରେ ବାଳକ ଗୋପାଳ ଭାଇ କ୍ଷୀର ବା କେତେ? ଗୁରୁଦେବ ଶୁଣିକିରି ମଧ୍ୟ ଅନେକ ସମୟ ନୀରବ ରହିଗଲେ।
ହରି ବୋଲ।
ବାଳକ ମଧ୍ୟ ତାର ତପସ୍ୟା ଛାଡ଼ିଲାନି। ଯଦି ଗୁରୁଦେବ ନ ଶୁଣୁଛନ୍ତି, ତାହେଲେ ମୁଁ କାହିଁକି ଡାକିବାଟା ଛାଡ଼ିବି?
ହରି ବୋଲ।
ବହୁତ କଷ୍ଟ ଜାଣିଛି ଗୁରୁଦେବ। ଅନ୍ୟର ଉପହାର ଅନ୍ୟ ପାଇଁ ମତେ ଏତିକି ଟିକେ ସଂଗ୍ରହ କରିବା ପାଇଁ ବାର ବାର ଗୋପାଳ ଭାଇକି ନେହୁରା ହବା ପାଇଁ ମତେ ପଡିଛି ଏବଂ ରାତି ସାରା ଅନିଦ୍ରା ହେଇକି ଆସି ଦେଖୁଛି କେତେବେଳେ ଗୋପାଳ ଭାଇ କାଳେ ଡାକି ଦେଇ ପଳେଇ ଯାଇଥିବ, ବିଲେଇ ପିଇଦବ, କେତେବେଳେ ଧୋଇ ଦେଇ ପଳେଇ ଯାଇଥିବ, ମୁଁ ଜାଣିପାରିବିନି। ଗୁରୁଦେବ, ଟିକେ ବାଳକର ଗୁହାରି ଶୁଣନ୍ତୁ। ଆପଣଙ୍କ ଆଗରେ ଦୁର୍ମୂଲ୍ୟ ଦୁର୍ମୂଲ୍ୟ ବସ୍ତୁ ସମସ୍ତେ ଅର୍ପଣ କରୁଛନ୍ତି, କିନ୍ତୁ ମୋ ପାଇଁ କ୍ଷୀର ବୁନ୍ଦାକ ବହୁତ ବଡ। ଗୁରୁଦେବ, ମତେ ମୋକ୍ଷ କରିଦିଅନ୍ତୁ। ଗୁରୁଦେବ, ମୋ ଦକ୍ଷିଣା ଗ୍ରହଣ କରନ୍ତୁ। ମୋ ଜୀବନ ସାରା ଆପଣଙ୍କର ଯୋଉ ଦୁର୍ଲଭ ବିଦ୍ୟା ସବୁ ଶିଖିଛି, କିଛି ନଦେଲେ ମୋର ଚରିତାର୍ଥ ବିଦ୍ୟା କିପରି ହବ? ମତେ କୃପା କରନ୍ତୁ। ଖଣ୍ଡେ ଦୂରରୁ ବାଳକ ମୋହନ ଚିତ୍କାର କରିକିରି ଡାକିବାକୁ ଲାଗିଲା। ଶାସ୍ତ୍ରର ନିୟମ କଣ? ବେଦାନ୍ତ କଣ କହୁଛନ୍ତି? ଯଥା ଦୀପଃ ପ୍ରମଦାୟନ୍ତି ଯଥା ମାସା ଆହର୍ଜରମ୍। କଣ କହିଲେ? ଯଥା ଆପଃ ପ୍ରମଦାୟନ୍ତି। ଯଥା ଆପ, ଆପ ମାନେ ଜଳ। ଜଳର ଗୁଣ କଣ? ଉଚ୍ଚାରୁ ନିଚାକୁ ବହି ଏବଂ ପୂର୍ଣ୍ଣତା ଯାଇ କୋଉଠି ନା ସମୁଦ୍ରରେ ମିଶିଗଲା।
ହରି ବୋଲ।
ଯଥାପ ପ୍ରମଦାୟନ୍ତି ଯଥା ମାସା ଆହାର୍ଜରମ୍। ମାସର ମାସ ଯୋଉ ଆମେ ବୈଶାଖ ଜ୍ୟେଷ୍ଠ ଯୋଉ ଗଣୁଛୁ, ମାସ ଗୁଡ଼ିକର ପୂର୍ଣ୍ଣତା କେବେ ନା ସମ୍ବତ୍ସରରେ। ଯେତେବେଳେ ବର୍ଷେ ପୁରିଯିବ, ମାସ ଗୁଡ଼ିକ ବିଲୟ ହେଇଯିବେ ସମ୍ବତ୍ସରରେ।
ହରି ବୋଲ।
ଶିଷ୍ୟର କେତେବେଳେ ବିଲୟତା? ଯେତେବେଳେ ଗୁରୁଦେବ ପ୍ରସନ୍ନ ହେଇଯିବେ।
ହରି ବୋଲ।
ଭକ୍ତର କେତେବେଳେ ପୂର୍ଣ୍ଣତା? ଯେତେବେଳେ ଗୁରୁଦେବଙ୍କ କୃପା ପ୍ରାପ୍ତି ହେଇଯିବ, ତାପରେ ଭଗବାନ ଆପେ ଆପେ।
ହରି ବୋଲ।
ବାଳକ କହୁଛି, ପ୍ରଭୁ, ମତେ ପୂର୍ଣ୍ଣତା ଦିଅନ୍ତୁ, ପୂର୍ଣ୍ଣତା ଦିଅନ୍ତୁ, ପୂର୍ଣ୍ଣତା ଦିଅନ୍ତୁ। ହେଲା? ସେଇଭଳି ଦେଖନ୍ତୁ, ଜ୍ଞାନୀ ବାଳକ ଆଉ ଜଣେ ଥିଲେ। ସେଦିନ ଆରମ୍ଭ ହେଇଥିଲା କଥା ନା ତାଙ୍କର ନଚିକେତା। କ୍ଷୁଦ୍ର କ୍ଷୁଦ୍ର ଅତି ଜୀର୍ଣ୍ଣ ଶୀର୍ଣ୍ଣ ଗାଈ ମାନଙ୍କୁ ଦେଖିକିରି ବାଳକ ମନରେ କ୍ଷୋଭ ସୃଷ୍ଟି ହେଇଥିଲା। ପଚାରିଲା, ବାପା, ଯୋଉ ଗାଈ ଗୁଡ଼ିକ ଇନ୍ଦ୍ରିୟ ବିହୀନ ହେଇଗଲେଣି, ଘାସ ଖାଇ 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 ତାଙ୍କ ଦାନ୍ତ ସବୁ କୋରି ହେଇଗଲେଣି, ଆଉ ଖାଇବା ପାଇଁ ସମର୍ଥ ନାହାନ୍ତି, ଯୋଉ ଗାଈ ଆଉ ପ୍ରଜନନ କରିବା ପାଇଁ ସମର୍ଥ ନାହାନ୍ତି, ଯୋଉ ଗାଈ ପାଳନ କଲେ କିଛି ହିଁ ମିଳିବନି, ତାକୁ ଆପଣ ବେଦବିତ୍ ବ୍ରାହ୍ମଣ ମାନଙ୍କୁ କାହିଁକି ଦଉଛନ୍ତି?
ହରି ବୋଲ।
ଜିଜ୍ଞାସା ଆସୁଛି ବାଳକ ମନରେ ଯେ କି ଏଭଳି ନିଷ୍ପ୍ରୟୋଜନ କାର୍ଯ୍ୟ କାହିଁକି ବାପା କରୁଛନ୍ତି? ଏତେ ବଡ ଋଷି ଉଦ୍ଦାଳକ ଏଭଳି କାହିଁକି ନିଷ୍ପ୍ରୟୋଜନ କାର୍ଯ୍ୟରେ ମନୋନିବେଶ କରିଛନ୍ତି? ଏ ଦାନ ତ ଦାନର ପଦବାଚ୍ୟ ନୁହେଁ, ଯାହାକୁ ନେଲେ କାହାରି ଦାନ ଦାତା ଆଉ କର୍ତ୍ତାର କିଛି ବି ମଙ୍ଗଳ ହବନି। ଏଭଳି କର୍ମ କରି
ହରି ବୋଲ।
ନିଷ୍ଫଳ କାର୍ଯ୍ୟକୁ ଆଲୋଡ଼ନ ସୃଷ୍ଟି କରି ବାଳକ ମନରେ ଜିଜ୍ଞାସା କରିଛି, ପିତା, ଏପରି ଅପଦାର୍ଥ ଗାଈମାନଙ୍କୁ ଦେଇ ଲାଭ କଣ? ବାପା ବୁଝେଇଛନ୍ତି, ବାପରେ, ଇଏ ହଉଛି ସର୍ବମେଧ ଯଜ୍ଞ ବା ବିଶ୍ୱଜିତ ଯଜ୍ଞ।
ହରି ବୋଲ।
ଏ ଯଜ୍ଞରେ ସବୁ କିଛି ଅର୍ପଣ କରିବା ପାଇଁ ପଡିବ। ନା ବାପା, ସବୁ କିଛି ମାନେ? ନା ନିଜର ସର୍ବଶ୍ରେଷ୍ଠ ଧନ ଗୁଡ଼ିକୁ। ମତେ ତ ଆପଣ ସେଦିନ ଧନ ବୋଲି ଡାକୁଥିଲେ, ମୁଁ ତ ଆପଣଙ୍କର ଶ୍ରେଷ୍ଠ ଧନ। କୁହନ୍ତୁ, ମତେ କାହାକୁ ଅର୍ପଣ କରେ? ଜିଜ୍ଞାସା ଆସିଛି ବାଳକ, ଯଦି ମତେ କାହାକୁ ଆପଣ ଅର୍ପଣ ନ କରନ୍ତି, ଆପଣଙ୍କ ଯଜ୍ଞ ତ ସଫଳ ହବନି।
ହରି ବୋଲ।
ମୋ ପ୍ରତିଦାନରେ ଆପଣଙ୍କର ଯଜ୍ଞ ସଫଳ ହବା ଉଚିତ। ବାଳକ ଜିଜ୍ଞାସା କରିଛି ବାର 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 ବାର। ଯଜ୍ଞର ଘନଘଟା ଭିତରେ ମହର୍ଷି ଉଦ୍ଦାଳକ ମରିଯାଇଥିଲେ। ତାକୁ ବାଜଶ୍ରବସ କାହିଁ କହିଲେ? ତାଙ୍କ ବାପା ନାଁ ବାଜଶ୍ରବା, ତାଙ୍କୁ ସେଠୁ ବାଜଶ୍ରବସ ବୋଲି କୁହାଯାଏ। କିନ୍ତୁ ପ୍ରକୃତ ନାଁ ଥିଲା ତାଙ୍କର ଉଦ୍ଦାଳକ ଋଷି। ଯୋଉ ଉଦ୍ଦାଳକଙ୍କର ପତ୍ନୀ ଅଲକ୍ଷିଣୀ ଥିଲେ।
ଭଗବାନ ତାଙ୍କୁ କପଟ କରିକି ବାହାଘର କରିଦେଇଥିଲେ ସେଇ ମହର୍ଷି ଉଦ୍ଦାଳକ। ତାଙ୍କ ପୁତ୍ର ହେଲା ନଚିକେତ। ବାର ବାର ପଚାରୁଛି, ପିତୃଦେବ, ମତେ କାହାକୁ ଆପଣ ଦାନ କଲେ? ଦାନ ମତେ ତ ନ କଲେ ଆପଣଙ୍କ ଯଜ୍ଞର ତ ପୂର୍ଣ୍ଣତା ହବନି, ମତେ ଆପଣ ଦାନ କରିଦିଅନ୍ତୁ। ବାଳକ ମନରେ ଏ ଜିଜ୍ଞାସା।
ହରି ବୋଲ।
ଏଇଟା ଭାବୁଛି କି ବାପା ମତେ ଲୋଭ କରି ରଖିଦଉଛନ୍ତି କାହାକୁ ନ ଦେବା ପାଇଁ, ଯେହେତୁ ମୁଁ ତାଙ୍କର ପୁଅ ଅଟେ, ମୋ ଉପରେ ବହୁତ ଗୋଟେ ଶ୍ରଦ୍ଧା କରି ମତେ କାହାକୁ ଦାନ କରୁନାହାନ୍ତି। ସେ ବି ମଧ୍ୟ ସେଇ ଶ୍ଲୋକ କହୁଛି, ଯଥାପ ପ୍ରବର୍ତ୍ତାୟନ୍ତି, ଯଥା ଜଳ କୋଉଠି ବାହାରି ନା ଝରଣାର ଆକାଶରୁ ପଡେ, ପାହାଡ ଉପରେ ପାହାଡର କୂଳ ଛାଡି ବହି ବହି ଯାଏ ଆଗକୁ, ତାକୁ ବଢିବାକୁ ହବ, ପୂର୍ଣ୍ଣତା ଲାଭ କରିବା ପାଇଁ ପଡିବ।
ହରି ବୋଲ।
ଯଦି ବାପା ପାହାଡର କୂଳକୁ ନ ଛାଡିବ, ଝରଣା କଣ ଯାଇ ପୂର୍ଣ୍ଣତା ପ୍ରାପ୍ତି ହେଇପାରିବ ସମୁଦ୍ର ନିକଟରେ? ତାକୁ ତାର ପ୍ରିୟ ଭୂମି, ପ୍ରିୟ ଜନ୍ମସ୍ଥାନ, ପ୍ରିୟ ପିତାର କୋଳକୁ ଛାଡ଼ିଯିବା ପାଇଁ
ହରି ବୋଲ।
ଚିନ୍ତା କରୁଛି ଉପନିଷଦର ମହାବାକ୍ୟ। ହଁ, ଉପନିଷଦରେ କହେ ଯଥାପ ପ୍ରବର୍ତ୍ତାୟନ୍ତି, ଏ ଜଗତ ତ ସେହିପରି, ଏ ଜଗତ ସବୁ ସେହିପରି, ଯେପରି ବର୍ଷା ବାରି ବିନ୍ଦୁ ପଡି ଝରଣା ସୃଷ୍ଟି ଏହି ପାହାଡର କୂଳକୁ ଛାଡି ଦୁର୍ଗମ ପଥ ଦେଇ ବହି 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 ଶେଷରେ କୋଉଠିକି ଯାଏ? ସମୁଦ୍ରରେ ପଡ଼ିଯାଏ।
ହରି ବୋଲ।
ପ୍ରାଣୀ ମାତ୍ରକେ ତ ସେହିପରି ନିଜର ଭକ୍ତି, ପ୍ରେମ, ଶ୍ରଦ୍ଧା, ଆନ୍ତରିକତା, ସତ୍ୟ ନିଷ୍ଠା ପାଇଁ ପ୍ରାଣୀମାନେ ତ ଭଗବାନଙ୍କ ଭିତରେ ମିଶିଯାଏ।
ହରି ବୋଲ।
ଏବଂ ତା ପାଇଁ ତାକୁ କିଛି ପ୍ରତିଦାନ କରିବା ପାଇଁ ପଡେ। ବେଦାନ୍ତ ମହାବାକ୍ୟ କିଛି ପ୍ରତିଦାନ କରିବା ପାଇଁ ପଡିବ। ଯେପରି ଝରଣା ତାର ପ୍ରିୟ ପିତାର କୋଳ ଛାଡି ଦୁର୍ଗମ ପଥ ଦେଇ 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 ଅନେକ କଷ୍ଟ ହେଇ କଷ୍ଟକୁ ସ୍ୱୀକାର କରି ବରଣ କରି ଆଗକୁ ଅଗ୍ରସର ହୁଏ, ଭକ୍ତମାନେ ତ ସେହିପରି, ସାଧୁମାନେ ତ ସେହିପରି, ପ୍ରେମୀ ଭକ୍ତମାନେ ତ ଆହୁରି ତାଠାରୁ
ହରି ବୋଲ।
ତାହେଲେ ପିତା, ମତେ କାହାକୁ ଆପଣ ଦାନ କରିଛନ୍ତି? ବାର ବାର ପଚାରିଲା ବେଳେ ବାପା କହିଲେ, ତତେ ମୁଁ ମୃତ୍ୟୁକୁ, ଯମକୁ ଦାନ କରିବି।
ହରି ବୋଲ।
ଆପଣ ଜାଣିଲେ କାହିଁକି ବାପା ଏ କଥା କହିଲେ? ଆମେ ଭାବୁଛୁ କଣ ନା ବାପା ରାଗିକିରି କହିଦେଲେ ମରିଯା। ନା, ସଂସାରରେ ଜଣେ ସେଇ ବ୍ୟକ୍ତି ଯିଏ ବ୍ରହ୍ମଜ୍ଞାନ ଦେଇପାରିବ ଇଏ ବାଳକକୁ।
ହରି ବୋଲ।
ଆଉ ଆକୁ କେହି ବ୍ରହ୍ମଜ୍ଞାନ ଦେଇପାରିବେନି, କାରଣ ଭଗବାନ ଯମଦେବ ହିଁ ଶ୍ରେଷ୍ଠ ବ୍ରହ୍ମଜ୍ଞାନୀ। ତାଙ୍କଠାରୁ ଦୁନିଆରେ ଆଉ କେହି ବଡ ଜ୍ଞାନୀ ନାହାନ୍ତି।
ହରି ବୋଲ।
ସମସ୍ତେ କି ସବକ ଶିଖେଇ ଦିଅନ୍ତି। ଯୋଉ ପ୍ରାଣୀ ଯେତେ ବଡ ମହାବଳବନ୍ତ ହେଇଥାଉ, ତାକୁ ଯମଦେବ ସବକ ଶିଖେଇ ଦେବେ, ଜ୍ଞାନ ଦେଇଦେବେ। ଗୋଟିଏ ସେକେଣ୍ଡ ପାଇଁ ହେଲେ ବି ସେ ଭଗବାନଙ୍କୁ ମାନିକିରି ମରିବ। ଯମଦେବ ଛାଡ଼ିବେନି, ତାକୁ ଧରିବେ, ଭଗବାନଙ୍କୁ ମାନେ ତାପରେ ଯିବୁ।
ହରି ବୋଲ।
ହେଲା, ତାପରେ ତୋର ଗତି କଣ ହବ ମାନେ। ଏବଂ ଯେତେ ବଡ ଜୀବଶାଳୀ ହେଇଥାଉ, ବଡ ବଳଶାଳୀ ବି ହେଇଥାଉ, କିଛି ସମୟ ପାଇଁ ତଳକୁ ମୁହଁ କରି
ହରି ବୋଲ।
ଏବଂ ନିଜ ଜୀବନର ନଶ୍ୱରତା ବିଷୟରେ ଭାବିବ ଟିକେ। ସହିତ ହାତୀ ହେଇଥାଉ, ମହାପରାକ୍ରମୀ ବ୍ୟକ୍ତି ହେଇଥାଉ, ମୃତ୍ୟୁ ସମୟରେ ଗୋଟିଏ ସେକେଣ୍ଡ ନିଜ ଜୀବନର ନଶ୍ୱରତା ଏବଂ ଈଶ୍ୱରର ଉପାଦେୟତା ଅନୁଭବ କଲା ପରେ ମରିବ। ନ ହେଲା ପର୍ଯ୍ୟନ୍ତ ମାନିବ, ନ ମାନିବା ପର୍ଯ୍ୟନ୍ତ ଜୀବନ ଛାଡ଼ିବ। ମୃତ୍ୟୁଦେବ ହଉଛନ୍ତି ଏଇଭଳିଆ ଜ୍ଞାନୀ, ଯେ ପ୍ରାଣୀକୁ ଜ୍ଞାନ ଶିଖେଇ ଦିଅନ୍ତି। ଜାଣିଲେ, ଏ ଯୋଉ ବିଦ୍ୱାନ ବାଳକ, ଆକୁ ବୁଝେଇବା ପାଇଁ ଏ ଦୁନିଆରେ କେହି ଆଉ ନାହାନ୍ତି। ସ୍ୱୟଂ ଯମଦେବ ହିଁ ଆକୁ ଶିକ୍ଷା ଦେବେ। ହେଲେ ବତ୍ସ, ତତେ ମୁଁ ଯମକୁ ଦାନ କରିଦେଲି। ବୋଲ। ଗୁରୁଙ୍କ ନିର୍ଦ୍ଦେଶ ସିନା କଠୋର ଥାଏ, ଭଗବାନଙ୍କ ବ୍ୟବସ୍ଥା ସିନା କଠୋର ଥାଏ, କିନ୍ତୁ ଶିଷ୍ୟ ଆଉ ଭକ୍ତ ତାକୁ ସାଦରେ ଗ୍ରହଣ କରିବେ। କାହିଁକି ନା ଗୁରୁଦେବଙ୍କ ପ୍ରସାଦ ପ୍ରସାଦ ଭଗବତ ପ୍ରସାଦ ଯସ୍ୟ ପ୍ରସାଦ ନଗତ୍ୟା ଗୃହୋପି। ଶ୍ରୀରାମ ଜୟ ରାମ ଜୟ ରାମ, ଶ୍ରୀରାମ ଜୟ ରାମ, ଶ୍ରୀରାମ ଜୟ ରାମ, ଜୟ ରାମ, ଶ୍ରୀରାମ ଜୟ ରାମ। ବୋଲନ୍ତେ ବାର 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 ବାର। ଯସ୍ୟ ପ୍ରସାଦ, ଯାହାଙ୍କର ପ୍ରସାଦ ଭଗବତ ପ୍ରସାଦ ଅଟେ, ସେହି ଗୁରୁ ଯାହାଙ୍କର ପ୍ରସାଦ ସ୍ୱରୂପରେ ମାନବ କଣ କରେ ନା ନର୍କରୁ ସ୍ୱର୍ଗର ଅନୁଭୂତି ଲାଭ କରେ, ପତିତରୁ ମହାନ ବ୍ରହ୍ମଜ୍ଞାନୀ ହେଇଯାଏ।
ହରି ବୋଲ।
ସେଇ ଗୁରୁଙ୍କର ଆଶୀର୍ବାଦ ନିହାତି ଆବଶ୍ୟକ।
ହରି ବୋଲ।
ନଚିକେତା ମନରେ ଆନନ୍ଦ ହେଇଗଲେ। ଜ୍ଞାନର ପ୍ରାପ୍ତି ପାଇଁ ଯମଲୋକକୁ ଯିବା ପାଇଁ ମଧ୍ୟ ପଛେଇଲେ। ଆମେ ଜ୍ଞାନର ପ୍ରାପ୍ତି ପାଇଁ ସତ୍ସଙ୍ଗ ଆସିବା ପାଇଁ କୁଣ୍ଠାବୋଧ କରିଥାଉ। ଯମଲୋକକୁ ଗଲେ ଯଦି ଜ୍ଞାନ ପ୍ରାପ୍ତି ହବ, ଯିବା ପାଇଁ ପଡିବ।
ହରି ବୋଲ।
ଜାଣିଲେ ଏ ବିନା ଗୁରୁରେ ଅର୍ଜୁନ କାହିଁ ପାଇବୁ ସତଜ୍ଞାନ। ମୋ ଭିତରେ ଉଠୁଥିବା ମୀମାଂସାକୁ କେବଳ ଶ୍ରୀ ଗୁରୁଦେବ ହିଁ ସମାଧାନ କରିବେ।
ହରି ବୋଲ।
ଗଲା ବାପାଙ୍କ ପାଖରୁ ବିଦାୟ ଆଣିବା ପାଇଁ। ଆଜି ପର୍ଯ୍ୟନ୍ତ ବାପାଙ୍କ ବିନା ଅନୁମତିରେ କିଛି କରିବି ନା, ତେଣୁ ବାପାଙ୍କ ଅନୁମତି ଆଣିବ। ବହୁଧା ମେ ପ୍ରଥମୋ ବହୁଧା ମେ ମଧ୍ୟମ କିଂଚିଦ୍ୟମସ୍ୟ କର୍ତ୍ତବ୍ୟ ଜନ୍ମମାଦ୍ୟ କରିଷ୍ୟତ। ଉପନିଷଦର କଥା, ଦିବ୍ୟ କଥା। ଏ ମନ୍ତ୍ରକୁ ଶୁଣିଲେ ଜୀବନ ଉଦ୍ଧାର ହେଇ।
ହରି ବୋଲ।
ଭାଗବତ ମଧ୍ୟ ତଦ୍ରୂପ ବାଣୀ ମଧ୍ୟ ଭାଗବତରେ ସନ୍ନିବେଶିତ ହେଇଥାଏ, ଭାଗବତରେ ମଧ୍ୟ ଥାଏ। କଣ ସେ କହିଲା ଜାଣିଛନ୍ତି ନା? ବହୁଧା ମେ ପ୍ରଥମ। ପିତା, ବହୁତ ଶିଷ୍ୟ ଆପଣଙ୍କର ଅଛନ୍ତି। ଉଦାନକ ଆଶ୍ରମରେ ଅନେକ ଶିଷ୍ୟମାନେ ପାଠ ପଢୁଥିଲେ। ତା ମଧ୍ୟରେ ମୁଁ ମଧ୍ୟ ଆପଣଙ୍କ ଗୁରୁକୁଳରେ
ହରି ବୋଲ।
ଅଧ୍ୟୟନ କରୁଥିଲି। ଅନେକ କାର୍ଯ୍ୟରେ ମୁଁ ପ୍ରଥମ ହଉଥିଲି। ଆପଣଙ୍କ ଉପାସନା ପାଇଁ ରାତ୍ରି ରାତ୍ରି ଜାଗରଣ ରହି ସମିଧ ସଂଗ୍ରହ କରି ଆଣିକିରି ଯଜ୍ଞ କୁଣ୍ଡରେ ପକଉଥିଲି ଏବଂ ଅଗ୍ନିକୁ ନ ଲିଭେଇ ଦେବା ପାଇଁ ବାରମ୍ବାର ଚେଷ୍ଟା କରୁଥିଲି ମୋର କୋମଳ ହାତରେ ଏବଂ ନିଷ୍ଠାପର ବ୍ରହ୍ମଚାରୀ ଭାବରେ ମୋର ପ୍ରତ୍ୟେକ କର୍ତ୍ତବ୍ୟ କର୍ମକୁ ସମ୍ପାଦନ କରୁଥିଲି।
ହରି ବୋଲ। ହରି ବୋଲ।
ଆପଣ ମତେ ସେମାନଙ୍କ ଭିତରେ ବେଳେ ବେଳେ ପ୍ରଥମ ହେଲୁ ବୋଲି କହୁଥିଲେ। ବହୁଧା ମେ ମଧ୍ୟମ, କିଛି କିଛି କାର୍ଯ୍ୟରେ ମଧ୍ୟ ମୁଁ ମଧ୍ୟମ ହଉଥିଲି।
ହରି ବୋଲ।
ମାନେ ପ୍ରଥମ ନୁହଁ କି ନୀଚ ନୁହଁ, ମାନେ କଣ, ଫାର୍ଷ୍ଟ କ୍ଲାସ ନୁହଁ କି ଥାର୍ଡ କ୍ଲାସ ନୁହଁ, ସେକେଣ୍ଡ କ୍ଲାସ ହଉଥିଲି ଆଉ ଫାର୍ଷ୍ଟ କ୍ଲାସ ହେଲା।
ହରି ବୋଲ।
ବହୁଧା ମେ ମଧ୍ୟମ କିଞ୍ଚିଦମସ୍ୟ କର୍ତ୍ତବ୍ୟ ଜନ୍ମମାଦ୍ୟ କରିଷ୍ୟତ।
ହରି ବୋଲ।
ଏଭଳି ଭାବରେ ଆପଣଙ୍କ ଗୁରୁକୁଳରେ ରହିଥିଲା ବେଳେ ଏପରିକି କୌଣସି ଆପଣଙ୍କୁ ଅପ୍ରୀତିକର କାର୍ଯ୍ୟ କରିନି, ଆପଣଙ୍କ ମନରେ ଦୁଃଖ ଦେଲା ଭଳି, ଆପଣଙ୍କ ସମ୍ମାନ କ୍ଷୁଣ୍ଣ ହେଲା ଭଳି କାର୍ଯ୍ୟ କରି ଶିଷ୍ୟର ଏତିକି କର୍ତ୍ତବ୍ୟ ରହିବା ଦରକାର।
ହରି ବୋଲ।
ଯଦ୍ୱାରା କି ତା ଗୁରୁର ସମ୍ମାନ ଯେପରି ଲୋକଲୋଚନରେ ନିନ୍ଦିତ ନ ହୁଏ।
ହରି ବୋଲ।
ପିତୃ ପୁତ୍ରର ମଧ୍ୟ କର୍ତ୍ତବ୍ୟ ପିତା ପ୍ରତି। ଆଜି ଉଭୟ ଦିଟା ବାଚ୍ୟକୁ ବାଛି ନେଇଯାଇଛି। କିଏ ସେ? ନଚିକେତା। ଏକରେ ପୁଅ ଅଟେ, ଦୁଇରେ ଶିଷ୍ୟ ବି ଅଟେ
ହରି ବୋଲ।
ଏବଂ ତୃତୀୟରେ ଭଗବାନଙ୍କର ଭକ୍ତ ବି ଅଟେ।
ହରି ବୋଲ।
ନିଜେ ସଂକଳ୍ପ ନେଇକି ଏଭଳି ଏକ କର୍ମ ନ କରିବି ଯଦ୍ୱାରା କି ଗୁରୁ, ବାପା, ଭଗବାନଙ୍କର ନିନ୍ଦା କୋଉ ଜାଗାରେ ହବ। ସେଇପାଇଁ ଗରଳକୁ ପିଇଯାଏ ଶିଷ୍ୟ, ଗରଳକୁ ପିଇଯାଏ, ଗରଳକୁ, ଯେପରି ନିନ୍ଦା ନ ହଉ ଗୁରୁଙ୍କର, ଶାସ୍ତ୍ରର,
ହରି ବୋଲ।
ଯୋଉ ଜାଗାରେ ଶୁଣୁଛି ସେ ଜାଗାର ନିନ୍ଦା ଯେପରି କୋଉ ଜାଗାରେ ନ ହୁଏ। ହେଲେ ସର୍ବନାଶ ହେଇଯିବ, ସାଧନା ସବୁ ବିଫଳ ଚାଲି। ରାଜା ଦିଲୀପ, ରାମଙ୍କର ପୂର୍ବଜ, ସନ୍ତାନ ହଉନଥିଲା, ଗଲେ ବଶିଷ୍ଠଙ୍କ ପାଖକୁ। କଣ ପାଇଁ? ପୁତ୍ର ଲାଭ କରିବା ସକାଶେ। ଯାଇ ବଶିଷ୍ଠକୁ ପଚାରିଲେ, ଗୁରୁଦେବ, କିପରି ଭାବରେ ମୋର ପୁତ୍ର ଲାଭ? ଗୁରୁ ବଶିଷ୍ଠ କଣ ବତେଇଲେ ଜାଣିଛନ୍ତି? ମୋ ଗୋଶାଳାରେ ଥିବା ସମସ୍ତ ଗାଈମାନଙ୍କୁ ତମେ ରକ୍ଷଣାବେକ୍ଷଣ କରିବ।
ହରି ବୋଲ।
ବିଶେଷତଃ ମୋର ଗାଈ ନନ୍ଦିନୀ ବୋଲି ଯୋଉ ଗାଈଟି ଅଛି, ସେ ସମସ୍ତଙ୍କ ଭିତରେ ଶ୍ରେଷ୍ଠ ଗାଈ ଅଟେ। ସେ ଶ୍ରେଷ୍ଠ ଗୋମାତାର ଯଦି ସେବା କରିବ, ତାହେଲେ ତୁମେ ପୁତ୍ରବାନ ହବ। ପୁତ୍ରବାନ ତମେ ହବ। କେମିତି ସେବା କରିବ? ତା ଗୋମାତା ଯୋଉ ପର୍ଯ୍ୟନ୍ତ ବୁଲୁଥିବେ ଖାଇବି, ତମେ ତା ପଛରେ ଧନୁଶର ଧରିକି ବୁଲୁଥିବ।
ହରି ବୋଲ।
ପଶ୍ଚାତ ଧାବନ କରୁଥିବ ପତି ପତ୍ନୀ। ଗୋମାତା ଶୋଇଲେ ତମେ ଧନୁ ଧରି ତାକୁ ସୁରକ୍ଷା ଦବ, କାଳେ ଜଙ୍ଗଲର ହିଂସ୍ର ଜନ୍ତୁ ମାନେ ଖାଇଦେବେ। ଉଠିଲେ ଉଠିବ, ବସିଲେ ବସିବ, ଗଲାବେଳେ ପଶ୍ଚାତ ଧାବନ କରିବ। ଏଭଳି ବ୍ରତ ଯଦି ପାଳନ କରିବ, ତେବେ ପୁତ୍ର ସମାନ ହେବ।
ହରି ବୋଲ।
କେତେ ନିଷ୍ଠୁର ବ୍ରତ! ରାଜା ଦିଲୀପ ସହାସ୍ୟ ବଦନରେ କହିଲେ, ଗୁରୁଦେବ, ନିଶ୍ଚିତ ଭାବରେ ମୁଁ ଏ ବ୍ରତ ପାଳନ
ହରି ବୋଲ।
ବିଧିର ବିଧାନ ବିଚିତ୍ର। ଦିଲୀପ ଶର ନେଇ, ଧନୁଶର ନେଇ ପତି ପତ୍ନୀ ଉଭୟେ ଗୋମାତା ପଶ୍ଚାତ ଧାବନ କଲେ। ଦିନେ ଗୋମାତା ଜାଣି ସେ ସ୍ୱୟଂ ଭଗବତୀ ନା, ସେ ସ୍ୱୟଂ ବ୍ରହ୍ମ, ସେ ତାଙ୍କ ଭିତରେ ସମସ୍ତେ ଅଛନ୍ତି। ଜାଣି ଶୁଣିକିରି ଦିନେ ଦିନେ ଚରୁ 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 ଯାଇ ଶିବଙ୍କ ଜଙ୍ଗଲ ଭିତରେ ପଶିଗଲେ।
ହରି ବୋଲ।
ଭଗବାନ ଶଙ୍କର ଯୋଉଠି ତପସ୍ୟା ଯେତେବେଳେ ପ୍ରବେଶ କରିଗଲେ, ହଠାତ୍ କରି ଦିଲୀପକୁ ତନ୍ଦ୍ରା ଲାଗିଯାଇଛି। ଟିକେ ତନ୍ଦ୍ରା ଅବସନ୍ନ ହେଇଯାଇଛନ୍ତି ଆଖି। ଅନେକ ଦିନ ହେଲାଣି ବୁଲିଲେଣି, ଖାଦ୍ୟପେୟ ଠିକ ନାହିଁ। ଆମେ ଟିକେ ଦେଖେ କେତେ ବିରକ୍ତି ହଉଛୁ। ଗୁରୁଦେବ ଯଦି କିଛି କାମ ବତାନ୍ତି, କେତେ ବିରକ୍ତି ହଉନା? ମତେ ଖାଲି ଆପଣ କହୁଛନ୍ତି, ଆଉ କାହାକୁ କହୁନାହାନ୍ତି। କିନ୍ତୁ ସତ୍ଶିଷ୍ୟ ସେୟା ଭାବେ ଜାଣିଛନ୍ତି, ଗୁରୁଦେବ କାହାକୁ କୋଉ କଥା କହିଲେ ହବ ସେ ବତେଇବେ, ସମସ୍ତେ ସବୁ କଥା କହନ୍ତି। ତେଣୁ ସେତିକିବେଳେ ସତ୍ଶିଷ୍ୟ ତାର ସତ୍ ପଥ ଗ୍ରହଣ କରେ। ଯଦି ଗରିବ ଶିଷ୍ୟ ନେଇ ଗୁରୁଦେବ ତାକୁ କେବେ ବୋଝ ଲଦିବେନି, ତୁ ଆଣିକି ଅମକ ଜିନିଷ ଦେ। ଯେ ଧନୀ ଶିଷ୍ୟ ନେଇକି ତାକୁ ନିଶ୍ଚିତ ସେ କହିବେ। ଗୁରୁଦେବ ବହୁତ କେବେ ପକ୍ଷପାତିତା କରନ୍ତି ନାହିଁ। ଗୁରୁଙ୍କ ପାଖରେ ପକ୍ଷପାତିତା ନାହିଁ। ଗୁରୁଦେବ କଣ କଲେ? ତନ୍ଦ୍ରା ଲାଗିଯାଇଛି ରାଜା ଦିଲୀପଙ୍କ ଆଖିରେ। ହଠାତ୍ କିନା ଅନେଇଲା ବେଳକୁ ଏକ ବିରାଟ କାୟ ସିଂହ ଛକି ବସିଛି। କାହାକୁ? ମାତା ନନ୍ଦିନୀକି ଖାଇବା ପାଇଁ।
ହରି ବୋଲ।
ନିଜ ଧନୁରେ ତୀର ଲଗେଇ ହଠାତ୍ ଉଠିଲେ କି ସିଂହକୁ ମାରିବା ପାଇଁ। କାହିଁକି ନା ଗୁରୁଦେବଙ୍କର ଏଇ ଗୋମାତାକୁ ନିଶ୍ଚିନ୍ତ ରକ୍ଷା କରିବା ପାଇଁ ପଡ଼ିବ। କିନ୍ତୁ ବଡ ହାସ୍ୟାସ୍ପଦ କଥା, ଯେତେ ଶର ମାରିଲେ ବି ସିଂହ ଦେହରେ ଗୋଟିଏ ବି ବାଜିଲା ନାହିଁ।
ହରି ବୋଲ।
ପର୍ଯ୍ୟନ୍ତ ଭାବିଥିଲେ ନିଜ ବାହୁ ବଳର ଶକ୍ତି ବଳରେ ଧର୍ମକୁ ସୁରକ୍ଷା କରିହବ, କିନ୍ତୁ ଆଜି ନିଜକୁ ନିଜେ ବି ସନ୍ଧିହାନ ହେଇଗଲେ। ମୁଁ କଣ ଯୋଉ ଶସ୍ତ୍ର ବିଦ୍ୟା ଶିଖିଥିଲି ଭୁଲ, ମୋ କ୍ଷତ୍ରିୟ କଣ ଭୁଲ, ମୁଁ ଭୁଲ, ସବୁ ଭୁଲ, ସବୁ କିଛି ହେଇଗଲା ପରେ ସିଂହ ବଡ ପାଟିରେ ହସିବାକୁ
ହରି ବୋଲ।
ଚିନ୍ତା କଲେ ଦିଲୀପ, ତାହେଲେ କଣ ମୋର ଆଜି ସମ୍ପୂର୍ଣ୍ଣ ଗୁରୁଦ୍ରୋହୀ ହେଇଯିବି? ମୋ ସାମ୍ନାରେ ବଞ୍ଚି ଥାଉ ଥାଉ ଗୁରୁଙ୍କର ଗୋମାତାକୁ ଖାଇଯିବ ସିଂହ। ବାର ବାର ପୁଣି ଶର ସନ୍ଧାନ କଲେ, କିନ୍ତୁ ପାରିଲେ ନାହିଁ। ଶେଷରେ ଗୁରୁଙ୍କୁ ପ୍ରଣାମ କଲେ, ଗୁରୁଦେବ, ଆପଣ ହିଁ ରକ୍ଷା। ଶର ଚଢିଲା ବେଳେ ସିଂହ ବାର ବାର ହସିଲା। ଯାହା ତାକୁ ଆଶ୍ଚର୍ଯ୍ୟ ନ ଲାଗୁଥିଲା, ସିଂହ ହସିବାଟା ଆହୁରି ତାଙ୍କୁ ଆଶ୍ଚର୍ଯ୍ୟ। ଏବଂ କଥା ବି ମଧ୍ୟ କହିଲା ସିଂହ, କହିଲା, ରାଜା, ଯେତେ ଶର ମାରିଲେ ବି ମୋର କିଛି ତୁମେ କରିପାରିବ? ମୁଁ ଏଭଳି ଏକ ସିଂହ, ସାଧାରଣ ସିଂହ ମତେ ମନେ କରନି। ତୁମେ ଯୁଦ୍ଧ ଭୂମିରେ ବଡ ବଡ ହାତୀକି ଗଡ଼େଇ ଦେଇଛ, ବଡ ବଡ ପରାକ୍ରମୀ ଯୋଦ୍ଧା ମାନଙ୍କୁ ଗଡ଼େଇ ଦେଇଛ, ବଡ ବଡ ସିଂହକୁ ମାରିଛ, ବାଘକୁ ମାରିଛ, କିନ୍ତୁ ମୁଁ ସେ ଅର୍ଡିନାରୀ ସିଂହ। କିନ୍ତୁ ରାଜା ଚିନ୍ତା କଲେ, ଏମିତି ଗୋଟିଏ ନିଷ୍କର୍ଷ ବାହାରିଗଲେ, ମୁଁ ସିନା ତୁମକୁ ଯୁଦ୍ଧରେ ପାରିବିନି, ତୁମେ ଗୋମାତାକୁ ନ ଖାଇ ପ୍ରତିଦାନରେ ମତେ ଖାଇଯାଅ।
ହରି ବୋଲ।
କାହିଁକି ମତେ ଖାଇଯାଅ? ବଞ୍ଚି ଥାଉ ଥାଉ ମୁଁ ଗୁରୁଦ୍ରୋହୀ ହବାକୁ ଚାହୁଁନା।
ହରି ବୋଲ।
କାରଣ ବ୍ରହ୍ମା, ବିଷ୍ଣୁ, ଶିବ ଯଦି କୋପିତ ହୁଅନ୍ତି, ଗୁରୁଦେବ ଚାହିଁଲେ ରକ୍ଷା କରିଦେଇପାରିବେ। କିନ୍ତୁ ଗୁରୁଦେବ ଯଦି କୋପିତ ହେଇଯାଆନ୍ତି, ତାହେଲେ ବ୍ରହ୍ମା, ବିଷ୍ଣୁ, ଶିବ ବି ରକ୍ଷା ଆଉ ଯାହା କହିବେ ତାହା ହିଁ ହବ।
ହରି ବୋଲ।
ତେଣୁ ଚିନ୍ତା କରୁଥିଲେ, ଗୁରୁଦ୍ରୋହୀ ଅଭିଶାପକୁ ଦେବା ଅପେକ୍ଷା ଆଜି ଏ ପ୍ରାଣସିଂହ କବଳରେ ଯାଇ ଗୁରୁଙ୍କର ଗୋମାତା ରକ୍ଷା ହେଇଯାଉ।
ହରି ବୋଲ।
ସିଂହ ଗୋଟେ ନିଷ୍କର୍ଷ ବାହାରିଗଲା, ତାହେଲେ ମତେ ଆସ, ମୁଁ ଯଦି ତୁମକୁ ଖାଇବି ପେଟ ଭରି, କିନ୍ତୁ ଖାଇଲା ବେଳେ ତୁମ ଆଖିରୁ ଯେପରି ବୁନ୍ଦାଏ ଲୁହ ବହୁ ନଥିବ ଏବଂ ତମେ ମନ ଦୁଃଖ କରୁନଥିବ ଏବଂ କାହା କଥା ଭାବୁନଥିବ। ଆଉ ମୁଁ ତୁମକୁ ଖାଇସାରିଲା ପରେ ତୁମ ପ୍ରିୟତମା ପତ୍ନୀକି ବି ଖାଇବି।
ହରି ବୋଲ।
ଏ କଥା ସିଂହ ଯେତେବେଳେ କହିଲା, ନିଜ ମୁଣ୍ଡକୁ ନେଇ ଦେଖାଉଛନ୍ତି।
ହରି ବୋଲ।
ରାଜା ଦିଲୀପ, ମତେ ଖାଆନ୍ତୁ ମହାରାଜ ସିଂହ, କିନ୍ତୁ ମୋ ଗୁରୁଦ୍ରୋହୀ ମତେ କରନ୍ତୁ। ତେଣୁ ଯେତେବେଳେ ମସ୍ତକକୁ ଦେଖେଇ ଦିଅନ୍ତି, ଖାଇବା ପରିବର୍ତ୍ତେ ତାଙ୍କ ଆଖି ଆଗରେ ଆଉ ଜଣେ ଠିଆ ହେଇଗଲେ। ଯେତେବେଳେ ରାଜା ଦିଲୀପ ଅନେଇଛନ୍ତି, ଅନେକ ସମୟ ହେଲାଣି ଖାଉନାହାନ୍ତି, ଅନେଇଲା ବେଳକୁ ଆଉ ସେ କେହି ନୁହନ୍ତି, ଭଗବାନ ଶଙ୍କର।
ଆଉ ସେ ନନ୍ଦିନୀ ମା କିଏ ହେଇଥିଲେ ଜାଣିଛ ନା? ସ୍ୱୟଂ ପାର୍ବତୀ ହେଇଗଲେ। ହେଲା, ଯାହା ତାକୁ ଖାଇବା ପାଇଁ ଖାଇଦେଲେ ବରଦା ହେଇଗଲେ। ସାଙ୍ଗେ ସାଙ୍ଗେ ଆଶୀର୍ବାଦ ଦେଲେ ଉଭୟ, ତୁମର ନିଶ୍ଚିନ୍ତ ପୁତ୍ର। ଦେଖନ୍ତୁ, ଜୀବନ ଭୟରେ ଯଦି ଧର୍ମ ପାଳନରୁ ବିଚ୍ୟୁତ ହେଇଥାନ୍ତେ, ଅଭିଶାପଗ୍ରସ୍ତ ହେଇଥାନ୍ତେ ରାଜା। ତେଣୁ ଗୁରୁଙ୍କର ଆଦେଶ ପାଳନ କରିବା ପରେ, ସଦ୍ଗୁରୁର ଆଦେଶ ପାଳନ କଲେ ସତ୍ଶିଷ୍ୟ ମାନେ ଏଭଳି ଦୁର୍ଲଭ ବସ୍ତୁ। ତେଣୁ ଗୁରୁଙ୍କର ନିର୍ଦ୍ଦେଶକୁ ଅନେଇକି ଅନେଇକି ମୋହନ କେମିତି ଗୁରୁଦେବ ତାର ସେଇ ସ୍ୱଳ୍ପ ମୂଲ୍ୟର ଉପହାର ଟିକେ ଗ୍ରହଣ କରିବେ। ଯେହେତୁ ଗୁରୁଙ୍କର ବଡ ବଡ ଶିଷ୍ୟ ଅଛନ୍ତି, ବହୁତ ବହୁତ କିଛି ଦେଇପାରନ୍ତି, କିନ୍ତୁ ତାର ବହୁତ ଖୋସାମତ କଲାବେଳେ ଗୋପାଳ ଭାଇ ତାକୁ ଆଣିକି ଢାଳେ କ୍ଷୀର ତାର ଉପହାର ଟିକେ ସେ ସର୍ବଶ୍ରେଷ୍ଠ ମନେ କରିଛି। ଉପହାରକୁ ଯେତିକି ମନେ ନ କରିଛି, ଗୁରୁ ଆଜ୍ଞାକୁ ତାଠାରୁ ଅଧିକ ମନେ। ଯଦି ଗ୍ରହଣ ନ କରିବ ଗୁରୁଦେବ, ତାହେଲେ ଏତେ କଷ୍ଟ ମୋର ବ୍ୟର୍ଥ ହେଇଯିବ। ପଢିଥିବା ବିଦ୍ୟା ଫଳବତୀ ହେବନି ଏବଂ ସେ ଫଳବତୀ ବିଦ୍ୟା ମାଧ୍ୟମରେ ମୁଁ ଭଗବାନଙ୍କୁ ପାଇପାରିବି ନାହିଁ। ବାଳକ ମୋହନ ମନରେ ବହୁତ ଦୁଃଖ ଆସିଛି। କେତେ ବେଦ ଉପନିଷଦ କେତେ ପଢିବି ଗୁରୁଙ୍କ ଠାରୁ, କେତେ ଦୁର୍ଲଭ ଦୁର୍ଲଭ ଶିକ୍ଷା ପାଇଛି, ସତରେ କଣ ଗୁରୁଙ୍କର ସେଇ ଦାନକୁ ଶୁଝି ହବ? ତାପରେ ଆଉ ଥରେ ପ୍ରାର୍ଥନା କରିବି, ଗୁରୁଦେବ, ମୋର ଏଇ ସ୍ୱଳ୍ପ ମୂଲ୍ୟର ଉପହାର ଟିକେ ଗ୍ରହଣ କରି ମତେ କୃତାର୍ଥ କରନ୍ତୁ। ବାର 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 ପ୍ରାର୍ଥନା କ୍ରନ୍ଦନ ଗୁରୁଦେବଙ୍କର ଅନ୍ତରକୁ ଟିକେ ଦୋହଲିବା ପାଇଁ ସମର୍ଥ ହେଇଗଲା। କାରଣ ଭଗବାନ କହିଛନ୍ତି, ଭକ୍ତ ବାର ବାର କହିଛି, ବାର ବାର ମୁଁ କାନ୍ଦୁଥିବି କୋଉ ପର୍ଯ୍ୟନ୍ତ ନା ମୋ ଆଖିରୁ ଲୁହ ନ ଶୁଖିବା ଯାଏ। ବାର ବାର ମୁଁ ଆସୁଥିବି ଏଠିକି, ଯୋଉ ପର୍ଯ୍ୟନ୍ତ ତମେ ମତେ କଥା ନ କହିଛ ପ୍ରଭୁ। ବାର ବାର ଏମିତି ମୁଁ ଭଜନ କରୁଥିବି, ଯୋଉଦିନ ତୁମେ ମୋ ସାଙ୍ଗରେ ନ ନାଚିଛ। ତମକୁ ଡାକୁଥିବି ଯୋଉ ପର୍ଯ୍ୟନ୍ତ ତମ ରତ୍ନ ସିଂହାସନ ନ ଧରିଛି। ବାଳକ ଠିଆ ହେଇ ବହୁତ କରୁଣ ପ୍ରାର୍ଥନା କରି କିଛି ସମୟ ପରେ ଗୁରୁଙ୍କର କାନରେ ବାଳକଟିର ଦୁର୍ଦଶା ପଡିଲା। ଗୁରୁଦେବ କଣ କହିଲେ? କହିଲେ, ବତ୍ସ, କ୍ଷୀରଟାକୁ ନେଇକିରି ଭାଣ୍ଡରେ ଢାଳି ଦିଅ, କ୍ଷୀରି ହବ। ଶିଷ୍ୟ ଜଣକ ହାତରେ ହାତ ବଢେଇ ମନା କରିଛି, ମୋହନ, ଏ ଉପହାର ଗୁରୁଙ୍କ ପାଇଁ ଉଦ୍ଦିଷ୍ଟ, ମୁଁ ଆପଣଙ୍କୁ ଦେଇପାରିବିନି। ଗୁରୁଦେବ ବିରକ୍ତ ହେଇଗଲେ। କେତେ କାମ ଅଛି, ମୋରଟା ଗୋଟେ ଆଣିଛି ଯେ ମତେ ହାତରେ ଦେଲେ ଯାଇକିରି ସନ୍ତୁଷ୍ଟ ହବ। ଭାରି ଗୁଡା ଜିନିଷ ଆଣିଛି, ଢାଳେ କ୍ଷୀର ପାଇଁ ଏତେ ଥର ମତେ ଡାକିଲାଣି, ହଉ ଦେ। ଏହା କହି ଗୁରୁଦେବ ଆସି ଛଡ଼େଇକିରି ନେଇଗଲା। ବେଳେ ବାଳକ ମନରେ ଆଦୌ ନାହିଁ ଦୁଃଖ। କାହିଁକି ଦୁଃଖ ନାହିଁ? ଗୁରୁଦେବ ତା ପାଇଁ କ୍ରୋଧ କରନ୍ତୁ, ତାକୁ ଅଭିଶାପ ଦିଅନ୍ତୁ, ବିରକ୍ତି ହୁଅନ୍ତୁ, ପରିଣାମରେ ତା ପାଇଁ ମଙ୍ଗଳ ହବ। କବୀରଙ୍କ ସମୟର କଥା କହୁଛି। କବୀର ସେ ସମୟରେ କଣ ଥିଲେ? ତନ୍ତ୍ରୀ ଥିଲେ, ମୁସଲମାନ ତନ୍ତ୍ରୀ। ତେଣୁ ସେ ସମୟରେ ଗୁରୁକୁ ଖୋଜି ଖୋଜି ପାଇଲେ। ସେତେବେଳେ ନୀଚ ଜାତିର ଲୋକମାନଙ୍କୁ ଉଚ୍ଚ ଜାତିର ଗୁରୁମାନେ ଦୀକ୍ଷା ଦଉ ନଥିଲେ। ଭାରି ସାମାଜିକ ବ୍ୟବସ୍ଥା ସେତେବେଳେ କଠିନ ଥିଲା। ରାମାନୁଜାଚାର୍ଯ୍ୟ ସେତେବେଳେ ଶ୍ରେଷ୍ଠ ଗୁରୁ ଥିଲେ। ରାମାନୁଜାଚାର୍ଯ୍ୟଙ୍କ ଠାରୁ ଦୀକ୍ଷା ନେବା ପାଇଁ କବୀରଙ୍କ ମନରେ ବହୁତ ଆଶା ଥିଲା। କିନ୍ତୁ ଯେତେବେଳେ ଯାଆନ୍ତି, ଉଚ୍ଚ ବର୍ଗର ଲୋକମାନେ ସବୁବେଳେ ରାମାନୁଜାଚାର୍ଯ୍ୟଙ୍କୁ ଘେରିକିରି ବସିଥାନ୍ତି। ଗୁରୁଙ୍କ ସାନ୍ନିଧ୍ୟ ମିଳେନି, ଖଣ୍ଡେ ବାଟ ତିରସ୍କାର ଖାଇ ପଳେଇ ଆସନ୍ତି। ଚିନ୍ତା କଲେ, ଜୀବନଟା କିପରି ଶ୍ରେଷ୍ଠ ହବ? ଗୁରୁ ତ ମୋ ଆଡ଼କୁ ଅନଉନାହାନ୍ତି, ମତେ ମୋ ଧର୍ମ ପାଳନ କରିବା ପାଇଁ ପଡିବ।
ହରି ବୋଲ।
ସିଏ ମତେ ଶିଷ୍ୟ ଭାବରେ ଗ୍ରହଣ କରନ୍ତୁ ବା ନ କରନ୍ତୁ। ଦିନେ ମୁଣ୍ଡରେ ଏକ ଅଦ୍ଭୁତ ଚିନ୍ତା ଆସିଲା। ଗୁରୁଦେବ ବୃଦ୍ଧ ହେଇଯାଇଥିଲେ, ରାମାନୁଜାଚାର୍ଯ୍ୟ ବୃଦ୍ଧ ହେଇଯାଇଥିଲେ, କିନ୍ତୁ ତାଙ୍କର ସକାଳୁ ପ୍ରାତଃ ସ୍ନାନ ଭୁଲି ନଥିଲେ। ଆଖି ଠିକରେ ଦେଖାଯାଉନଥିଲା, ପାଦ ଠିକରେ ଚାଲୁନଥିଲା, ତଥାପି ଗଙ୍ଗା ସ୍ନାନ ଭୁଲି ନଥିଲେ।
ହରି ବୋଲ।
ଏକାକୀ ଗୁରୁଦେବ ସବୁଦିନ ଉଠି ଆସିକିରି ଗଙ୍ଗା ସ୍ନାନ କରନ୍ତି ବ୍ରାହ୍ମ ମୁହୂର୍ତ୍ତରେ। ସେଦିନ କବୀର ଭାବିଲେ, ପାହାଚ ତ ବହୁତ ବଡ ବଡ, ପାହାଚ ତଳେ ଶୋଇଯିବି, ଯଦି ଗୁରୁଦେବଙ୍କ ପାଦ ମୋ ଉପରେ ପଡ଼ିଯିବ ତାହେଲେ ମୋର ଦୀକ୍ଷା ହେଇଯିବ।
ହରି ବୋଲ।
ଗୋଟିଏ ପାଖରେ ଅନ୍ଧାର ରାତିରେ ଶୋଇପଡ଼ିଲେ ମହାତ୍ମା କବୀର। ଶୋଇପଡ଼ିଛନ୍ତି। ଗୁରୁଦେବ ତ ବୃଦ୍ଧ ହେଇଗଲେ, ଠିକ ପାଦ ଠିକ ଜାଗାରେ ପଡୁନଥାଏ। କବୀରଙ୍କ ମୁଣ୍ଡ ଉପରେ ପଡ଼ିଗଲା ଗୋଡ଼। ହଠାତ୍ କିନା ଚମକି ପଡ଼ିଲେ ମହାନ ଗୁରୁ ରାମାନୁଜାଚାର୍ଯ୍ୟ। ଏଇ କଣ, ଏ ମଣିଷର ଶରୀର ଭଳି ଲାଗୁଛି। ପାଟିରୁ ରାମ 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 ରାମ। କ୍ଷତ ବିକ୍ଷତ ହେଇଯାଇଛି ମୁହଁ, କିନ୍ତୁ ଉଠି ନାଚିବାକୁ ଲାଗିଲେ। କିରେ ବାଳକ, ତୁ କିଏ ରେ ରାମାନୁଜାଚାର୍ଯ୍ୟ?
ହରି ବୋଲ।
ପ୍ରଭୁ, ମୁଁ ଆପଣଙ୍କର ଅଧମ ଶିଷ୍ୟ କବୀର, ଯାହାକୁ ଆପଣ ତନ୍ତୀ ବୋଲି ଭାବି, ମୁସଲମାନ ଭାବି ବାର ବାର ଦୀକ୍ଷା ଦେଇଥିଲି। ହେଇଗଲା, କଣ ହେଇଗଲା ରେ? କଣ ପାଇଗଲୁ ତୋର? କଣ ହେଲା? ନା, କିଛି ହେଇନି ଗୁରୁଦେବ। ଶରୀର ତ ଯଦି ସମ୍ପୂର୍ଣ୍ଣ ଯାଇଥାନ୍ତା, ଆପଣଙ୍କ ମୁହଁରୁ ଖାଲି ପଦେ ଭଗବାନଙ୍କର ନାଁ ଶୁଣିବା ପାଇଁ
ହରି ବୋଲ।
ମୋର ହେଇଗଲା ଗୁରୁଦେବ ଦୀକ୍ଷା। ଆପଣ ତ କାନରେ କୁହନ୍ତି, ଆପଣ ବାର ଲକ୍ଷ ମୁହଁରୁ ଉଚ୍ଚାରଣ କଲେ ଗୁରୁ ମୁହଁରୁ ବ୍ରହ୍ମ ବିଦ୍ୟା ବାସ କରନ୍ତି। ତେଣୁ ମନ୍ତ୍ରମୂଳ ଗୁରୁର ବାକ୍ୟಂ, ମୋକ୍ଷମୂଳ ଗୁରୁ କୃପା, ପୂଜାମୂଳ ଗୁରୁର ପଦମ, ଧ୍ୟାନମୂଳ ଗୁରୁ ମୂର୍ତ୍ତି। ଆପଣଙ୍କ ବଚନ ହିଁ ମୋ ପାଇଁ ମନ୍ତ୍ର ସଦୃଶ। କାନରେ କଣ ଦୀକ୍ଷା ଦେବେ ଆପଣ? ଆପଣଙ୍କ ଆତ୍ମାକୁ ଭେଦି ଯାଇଛି ଆପଣଙ୍କର ସେ ନା। ସେଇଦିନ ରାମ ରାମ ଶବ୍ଦ ଶୁଣି କବୀର ହେଇଗଲେ ରାମାନୁଜାଚାର୍ଯ୍ୟଙ୍କର ପରମ ଶିଷ୍ୟ।
ହରି ବୋଲ।
ଆଉ ତାପରେ କବୀର ଯାହା ଲେଖିଲେ, ସେ ଦୁନିଆରେ ଆଉ କେହି ବି ଲେଖିନଥିବେ। କବୀର ଦୋହା ଆଜି ବି ପ୍ରାସଙ୍ଗିକତା ଅଟେ ନା? ଦେଖ, କିଭଳି ଭାବରେ ଉଦ୍ଧାର ହେଇଗଲେ କବୀର। ତେଣୁ ଭଗବାନ କହୁଛନ୍ତି, ବ୍ରହ୍ମ ବିଦ୍ୟା କେବଳ ଗୁରୁଙ୍କ ମୁଖରେ ହିଁ ବାସ କରିଥାଏ। ଆପଣ ଟିଭିରୁ ଶୁଣିଲେ ହବନି, ମୋବାଇଲ ଶୁଣିଲେ ହବନି, ପ୍ରତ୍ୟକ୍ଷ ଭାବରେ ଗୁରୁଙ୍କ ମୁହଁରୁ ବୋଲେ ଶୁଣିବା ପାଇଁ ମୋକ୍ଷ ପ୍ରାପ୍ତି ହବନି। ଭଗବାନ କହୁଛନ୍ତି, ମୋକ୍ଷ ପ୍ରାପ୍ତି ହବ ନାହିଁ, କାରଣ ଔଷଧକୁ କାହା ଦ୍ୱାରା ଖାଇଲେ ପେଟ କେବେ ରୋଗ କେବେ ଭଲ ହବନି, ନିଜକୁ ଖାଇବା ପାଇଁ ପଡିବ। ଔଷଧ ପ୍ରଥମେ ପିତା ଅଟେ, ପିତା ଔଷଧକୁ ଖାଇଲେ ରୋଗ ମୁକ୍ତ ହେବେ। ଆଜି ପର୍ଯ୍ୟନ୍ତ ଯେତେ ଔଷଧ ଅଛି, କୌଣସି ଔଷଧ ମିଠା ନୁହେଁ, ସବୁ ଔଷଧ କଟୁ। ଆଉ ଯେତେ ଯେ ପିତ୍ତ କର, ସେତେ ରୋଗ ଉପଶମକାରୀ। ଯେତେ କଠୋର ହେବେ, ସେତେ ଶୀଘ୍ର ଆପଣଙ୍କର ମୁକ୍ତି ହେଇଯିବ। କଠୋରତାକୁ ଆପଣ ଭାବନ୍ତି ଗୁରୁଦେବ ମୋ ପ୍ରତି ବୋଧେ କ୍ରୋଧ ହେବେ। ନା, ଗୁରୁ କେବେ କାହା ଉପରେ ରାଗନ୍ତି ଏବଂ କୌଣସି ବସ୍ତୁରେ ଗୁରୁଙ୍କର ପ୍ରକୃତ ଗୁରୁ ବି ହେଇଥିବ, କୌଣସି ବସ୍ତୁରେ ଗୁରୁଙ୍କର ଲୋଭ ନଥାଏ। ଯଦି ବି କେବେ କାହାର ଗ୍ରହଣ କରିଛନ୍ତି, କେବଳ ତାକୁ ହିଁ ଆନନ୍ଦ ଦେବା ପାଇଁ, ତାଙ୍କର କିଛି ଆବଶ୍ୟକ ନଥାଏ। କାରଣ ଗୁରୁ ହବା ପୂର୍ବରୁ ତାଙ୍କୁ ନିଜକୁ ବି ଶ୍ରାଦ୍ଧ ଦେବା ପାଇଁ ପଡିଥାଏ। ଯେ ନିଜକୁ ଶ୍ରାଦ୍ଧ ଦେଇଛି, ଜୀବନରେ ତାର ଆଉ କାହା ପ୍ରତି ଲାଳସା ଅଛି, କୋଉ ବସ୍ତୁ ପ୍ରତି ଥିବ? ଗୁରୁ ବୁଝିବା ଠିକ ଦରକାର, ନହେଲେ ଭୁଲ ହେଇଛି ହେଲା। ଶେଷରେ କଣ ହେଲା ନା, ଇଏ ମଧ୍ୟ ଗୁରୁଙ୍କ ଅପେକ୍ଷା କରେ, ଆପଣ ଆସିବେ, ଆପଣ ମୋ ହାତରୁ ନେବେ, ମୁଁ କାହାକୁ ଦେଇପାରିବି ନାହିଁ। ଗୁରୁଦେବ ଆସିଲେ, ଆସି କଣ କଲେ? ସଢେଇକିରି ଢାଳଟାକୁ ନେଇ ଚାଲିଗଲେ। ସେ କଣ କଲେ? ଗୋଟେ ଭାଣ୍ଡରେ ଢାଳି ଦେଲେ। ଭାଣ୍ଡ ବୋଝେଇବାକୁ ଲାଗିଲା, ତଥାପି ଢାଳରୁ କ୍ଷୀର ସରୁନା।
ହରି ବୋଲ।
ଉପରେ ଭଗବାନଙ୍କର କୃପା ଅଛି। ତାର ଦାନଟା ଯେତେ ଛୋଟିଆ ହେଇଥିଲେ ବି ପ୍ରଭୁଙ୍କ ନିକଟରେ ଯାଇ ପହଞ୍ଚିଯାଏ। ତୁମମାନଙ୍କର ଛୋଟିଆ ଫଳଟିଏ ଈଶ୍ୱର ଗ୍ରହଣ କରନ୍ତି ଯଦି ସତ୍ ମନ ତୁମେମାନେ ଦିଅ। ଫୁଲଟି ବି ଛୋଟିଆ ଭାବନି, ପଇସା ନାହିଁ, ଜିନିଷ କିଣି ପାରିବ, କିଛି ମନକୁ ଦୁଃଖ କରିବା ନାହିଁ। ତୁମର ଗୋଟିଏ ଫୁଲ ବି ପରମାତ୍ମାଙ୍କ ନିକଟରେ ପହଞ୍ଚେ। କେବଳ ସ୍ୱଚ୍ଛ ମନରେ ଦବା ଦରକାର ଏବଂ ଦେଲା ବେଳେ ସମର୍ପଣ ଭାବନା ଥିବା ଦରକାର। ଅହଙ୍କାର, ପରସ୍ପର ପ୍ରତି ଲଢିବା, କାହାକୁ ଯନ୍ତ୍ରଣା ଦେଇ କଥା କହିଲେ କେବେ ଲାଭ ହିଁ ନାହିଁ। ଘରେ କଣ ଗପୁଛନ୍ତି? ନା, କିଛି କରନ୍ତୁ, ବସ, ବସ, ପାଟି କରନି, ଆଉ ପାଟି। ସେଠୁ କଣ ହେଲା ନା, ଗୁରୁଙ୍କ ନିକଟରେ ଗୁରୁ ନେଇ ଢାଳିଲେ, ଯେତେ ଢାଳିଲେ, ଯେତେ ଢାଳିଲେ, କୌଣସି ଜାଗାରେ ରହିଲାନି, ପୂର୍ଣ୍ଣ ହେଇଗଲା, ଜାଗା ହିଁ ମିଳିଲା ନାହିଁ। ଗୁରୁଦେବ ନିଜେ ବେହୋସ ହେଇଗଲେଣି। ଆରେ କଣ, ସବୁ ପୁରା ଗଙ୍ଗାର ଧାରା ପରି କ୍ଷୀରର ଧାରା। ଚିନ୍ତା ହେଲେ ଗୋଟେ, କହିଲେ ସାମାନ୍ୟ ବାଳକ ନୁହେଁ। ପାଖକୁ ଡାକିଲେ, ମୋହନ, ସତକ ଏ କ୍ଷୀର କୋଉଠୁ ଆଣିଛୁ? କିଏ ତତେ ଦେଲା? ତମର ତ ଗାଈ ନଥିଲା। ଜାଣିଛନ୍ତି ଗୁରୁଦେବ, ମୋ ଗୋପାଳ ଭାଇ ଏ କ୍ଷୀର ଦେଇଛି। ହେଲା, ଏ ସାଧାରଣ ଲୋକ କେହି ଦେଇନି, ମୋ ଗୋପାଳ ଭାଇ ଦେଇ। ଦୀନବନ୍ଧୁ ହେ, କୃପା ସିନ୍ଧୁ ହେ, ତୁମେ ଡାକିଲେ ନ ଶୁଣ କାହିଁକି? ଦୀନବନ୍ଧୁ ହେ, କୃପା ସିନ୍ଧୁ ହେ, ତୁମେ ଡାକିଲେ ନ ଶୁଣ କାହିଁକି? ତୁମେ ଡାକିଲେ ନ ଶୁଣ ଅନଳ ଜଳରେ ଗଜ ଡାକ ଦେଲା, ଗଜ ଡାକ ଦେଲା, ଚକ୍ର ଦେଲ ପଠି ଆଇକି। ଦୀନବନ୍ଧୁ ହେ, କୃପା ସିନ୍ଧୁ ହେ, ତୁମେ ଡାକିଲେ ନ ଶୁଣ କାହିଁକି? ଦୀନବନ୍ଧୁ ହେ, କୃପା ସିନ୍ଧୁ ହେ, ତୁମେ ଡାକିଲେ ନ ଶୁଣ କାହିଁକି? ତୁମେ
ଡାକିଲେ ନ ଶୁଣ କାହିଁକି?
ଘୋର ବନସ୍ତରେ ମୃଗୁଣୀ ଡାକିଲା, ଘୋର ବନସ୍ତରେ ମୃଗୁଣୀ ଡାକିଲା, ତା ଡାକ ଶୁଣିଲ କାହିଁକି? ଦୀନବନ୍ଧୁ ହେ, କୃପା ସିନ୍ଧୁ ହେ, ତୁମେ ଡାକିଲେ ନ ଶୁଣ କାହିଁକି? ତୁମେ ଡାକିଲେ ନ ଶୁଣ। ପୁରୁଷ ଭାତରେ ଦ୍ରୌପଦୀ ଚିନ୍ତିଲା, ପୁରୁଷ ଭାତରେ ବସ୍ତ୍ର ଦେଲ ପଠି ଆଇକି। ଦୀନବନ୍ଧୁ ହେ, କୃପା ସିନ୍ଧୁ ହେ, ତୁମେ ଡାକିଲେ ନ ଶୁଣ କାହିଁକି? ତୁମେ ଡାକିଲେ ନ ଶୁଣ କାହିଁକି? ଯେତେବେଳେ ଭଗବାନଙ୍କୁ ବାର ବାର ଡାକିଲା, ବାର ବାର ବାର, ଗୁରୁଙ୍କର ସବୁ ଅଭିମାନ, ଅହଙ୍କାର ସବୁ କିଛି ପାଣି ହେଇକିରି ବହିଗଲା। ଦାନ ତ ମାଗିଥିଲେ ଅନ୍ୟମାନଙ୍କୁ ଦାନ ଦିଅ, କିଏ ସୁନା, ରୂପା, ହୀରା, ଲୀଳା, ମୋତି, ମାଣିକ୍ୟ ଦେଇଥିଲେ, କିନ୍ତୁ ସବୁ କିଛି, ସବୁ କିଛି, ସବୁ କିଛି ଗୋଟେ ସୀମାବଦ୍ଧ ଭାବରେ ଥିଲା। ଆଜି ଆପଣ ଖାଇବା ପାଇଁ ଦେଇଛନ୍ତି ନା, ଗୋଟିଏ ଦିନ ପାଇଁ, କାଲି ସକାଳକୁ ନାହିଁ। ସୀମାବଦ୍ଧ ଦାନ ମଣିଷର। ଭଗବାନ କହୁଛନ୍ତି, ଦୀୟତେ ଶ୍ରଦ୍ଧାୟାಂ ଯଦ୍ଦାନಂ ତଦ୍ଦାନಂ ସାତ୍ତ୍ୱିକ ସ୍ମୃତ।
ଶ୍ରଦ୍ଧାରେ ଦିଆଯାଇଥାଏ ଏବଂ ନେଇକିରି ଦାନ ଦେବା ବ୍ୟକ୍ତି ପାଖରେ ଦାନ ପହଞ୍ଚାଯାଏ, ସେ ଦାନ ହିଁ ପ୍ରକୃତ ଦାନ। ଆଉ ଯୋଉ ଦାନ ନେବା ପାଇଁ ତୁମ ଦୁଆର ମୁହଁରେ ଦାନ ଦେବା ବ୍ୟକ୍ତି 3 ଘଣ୍ଟା ଠିଆ ହୁଏ, ତୁମ ଘର ଭିତରେ ଅପେକ୍ଷା କରେ, ଯୋଉ ଦାନ ଆପଣ ତାକୁ ଦେଇଥାନ୍ତି ତାହା ମଧ୍ୟମ ଦାନ। ଏବଂ ଯୋଉ ଦାନ ଅନେକ ଥର ମୁଣ୍ଡ ବାଡେଇ ମାଗି ସାରିଲା ପରେ ମିଳେ, ତାହା ଅଧମ ଦାନ। ହେଲା କି? ତେଣୁ ଯୋଉ ବ୍ୟକ୍ତିର ଆବଶ୍ୟକ ଥିବ, ତା ପାଖରେ ନେଇକିରି ଯଦି ଆପଣ କହନ୍ତି, ତାହା ହଉଛି ପ୍ରକୃତ ଦାନ। ଏବଂ ଯାହା ଦେବେ ଦ୍ୱିତୀୟ ବ୍ୟକ୍ତି ଯେପରି ନ, ସେ ପ୍ରକୃତ ଦାନ। ଚିତ୍ତି ଢାଳିଲେ କ୍ଷୀର, କ୍ଷୀର ବୋହିଗଲା ତଥାପି, କିନ୍ତୁ କୌଣସି ଜାଗା ରଖିବା ପାଇଁ ପାଇଲେନି ଗୁରୁଦେବ। କି ଦାନ କୋଉଠୁ ଆଣିଛୁ ବାପା? ନା, ଏ ଦାନ ହଉଛି ମୋ ଗୋପାଳ ଭାଇ କ୍ଷୀର ଦେଇଥିଲା। ଆରେ, କୋଉ ଗୋପାଳ ଭାଇ ସେ? ଦେଖିବା ପାଇଁ କିପରି? ନା ଗୁରୁଦେବ, ଯେତେ ଲୋକ ଏ ବ୍ରହ୍ମାଣ୍ଡରେ ଅଛନ୍ତି, ସବୁଠାରୁ ମୋ ଗୋପାଳ ଭାଇ ବହୁତ। ଯେଉଁଦିନୁ ଦେଖିଲି ତା କଳା ମୂରତି, ସେଇଦିନୁ ମନ ମୋର ଯାଇଛି ଲାଗି। ଯେଉଁଦିନୁ ଦେଖିଲି ତା କଳା ମୂରତି, ସେଇଦିନୁ ମନ ମୋର ଯାଇଛି ଲାଗି। କେତେ ବୁଝିବ ଆଉ ମନ ବେଦନା, ବନ୍ଧୁ ମୋର ଜଗବନ୍ଧୁ କାଳିଆ ସୁନା, ବନ୍ଧୁ ମୋର। ଆଉ ଯେତେ ବନ୍ଧୁ ମୋର, ଆଉ ଯେତେ ବନ୍ଧୁ ମୋର, ଆଉ ଯେତେ ବନ୍ଧୁ ମୋର, ଆଉ ଯେତେ ବନ୍ଧୁ ମୋର ମନ ମାନେ ନା, ଆତ୍ମା ବୁଝେ ନା, ମନ ମାନେ ନା, ବନ୍ଧୁ ମୋର ଜଗବନ୍ଧୁ କାଳିଆ ସୁନା, ବନ୍ଧୁ ମୋର। ଆଉ ଯେତେ ବନ୍ଧୁ ମୋର, ଆଉ ଯେତେ ବନ୍ଧୁ ମୋର, ଆଉ ଯେତେ ବନ୍ଧୁ ମୋର, ଆଉ ଯେତେ ବନ୍ଧୁ ମୋର ମନ ମାନେ ନା, ବନ୍ଧୁ ମୋର ଜଗବନ୍ଧୁ କାଳିଆ। ଯୋଉଦିନଠାରୁ ମୋ ଭାଇକୁ ମୁଁ ଦେଖିଛି, ଦୁନିଆର ସବୁ ରୂପକୁ ଆଖି ଘୋରେଇ ନେଇ, ଆଖି କାଢି ନେଇ ସେଇ ଆଖିରେ ମିଶି ଯାଇଛି। ମୁଁ କାହା ଭଳିଆ ବର୍ଣ୍ଣନା କରିବି ଗୁରୁଦେବ? ଦୁନିଆରେ କେହି ସେଇଭଳିଆ ଦେଖାଯାଉନାହାନ୍ତି, କେହି ବି ତା ଭଳିଆ ନୁହନ୍ତି। ଆଖିର ବର୍ଣ୍ଣନା କରିବି? ଆରେ, ପଦ୍ମ ଫୁଲ ଆଉ ତାରା ବି ତା ପାଖରେ କଣ ହେବେ? ପଦ୍ମ ଫୁଲ ଆଉ ତାରା ତା ପାଖରେ ନିଷ୍ପ୍ରଭ ହେଇଛି। ଆଉ ତାର ଦାନ୍ତ ନା, ଆଉ କଣ ବର୍ଣ୍ଣନା କରିବି ଗୁରୁଦେବ? ଆପଣ ଦେଖିଛନ୍ତି ହୀରାର ଉଜ୍ଜଳ ବର୍ଣ୍ଣକୁ? ନା, କୋଟି କୋଟି ସଂଖ୍ୟାରେ ହୀରା ଯଦି ଗଦା କରାଯାଏ, ତା ଦନ୍ତ ପଙ୍କ୍ତିକୁ କଣ ଶୋଭା ପାଇବ ନା। ଆପଣ ଦେଖିଛନ୍ତି ତାର ଭଙ୍ଗୀ କି ଗୁରୁଦେବ? ଏମିତି ସେ ଅନେଇକି ଥାଏ ତିନିଟା ଭାଗ ହେଇ। ଆଜି ପର୍ଯ୍ୟନ୍ତ ଏଭଳି ଭଙ୍ଗୀ କରିବା ଲୋକକୁ ଦେଖିନି ଦୁନିଆରେ। ଆଉ ଏତେ ଦୟାଳୁ, ଏତେ ମହତ, ଏତେ କୃପାଳୁ ଆଉ ଏତେ ସ୍ନେହୀ ମୁଁ କାହାକୁ ଦେଖିନି। ଯୋଉମାନେ ସ୍ନେହ ଦିଅନ୍ତି କିଛି ଦିନ ପାଇଁ, କାହିଁକି ତା ପ୍ରତିଦାନର ଆଶା ଥାଏ ସେମାନଙ୍କର। ପ୍ରତିଦାନ ନ ମିଳିଲେ ପ୍ରତ୍ୟାଖ୍ୟାନ ହେଇଯାଏ। ଆଜି ପର୍ଯ୍ୟନ୍ତ ମୁଁ ତାକୁ କିଛି ଦେଇନି। ସେ ମତେ ବହୁତ ଶ୍ରଦ୍ଧା କରେ ଗୁରୁଦେବ। ଗୁରୁଦେବଙ୍କର ଆଉ ବାକି ରହିଲାନି କାହା କଥା। ଆରେ ମୋହନ, ତୋ ଗୋପାଳ ଭାଇ ଦେଖିବାକୁ କିପରି ରେ? ନା, ନବୀନ ମେଘ ସମାନ ତାର କାନ୍ତି, ବିଜୁଳିର ଚମକ ପରି ତା ଦେହରୁ ଚମକ ବାହାରୁଛି। ଦେଖିବା ତ ଗୋପାଳ ଭାଇ କି? ହଁ, ଆସନ୍ତୁ ଗୁରୁଦେବ, ଆସନ୍ତୁ ଦେଖିବା। ଉତ୍ସବ ଉତ୍ସବ ବାଟରେ ଚାଲୁଛି, ଗଦା ଗଦା ହେଇଛି ଉପହାର।
କ୍ଷୁଦ୍ର ଶିଷ୍ୟଟିର ଦାନ ବି ମଧ୍ୟ ମହତ ହେଇପାରେ।
ହରି ବୋଲ।
ଭଗବାନଙ୍କ ନିକଟରେ ପହଞ୍ଚେଇ ଦେଇପାରେ। ତାର ସେବା, ଶୁଶ୍ରୂଷା, ଆତ୍ମୀୟତା, ଭଲ ପାଇବା, ଶ୍ରଦ୍ଧା ଦୁନିଆର ସବୁଠାରୁ, ସବୁ ବସ୍ତୁଠାରୁ ଦୁର୍ଲଭ କଣ ଅଟେ? ନିଷ୍ପାପ ମଣିଷର ଶ୍ରଦ୍ଧା। ସାଧକ ଟାଣି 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 ଆଣି ଗୁରୁଙ୍କ ନିକଟରେ, ଭଗବାନଙ୍କ ନିକଟରେ ପହଞ୍ଚେଇ ଦବ। ଆଜି ଗୁରୁଙ୍କର କର୍ମ ଗୋବିନ୍ଦ ଦର୍ଶନ, କିନ୍ତୁ ଶିଷ୍ୟ ଆଜି ବଦଳି ଯାଇଛି। ଆଜି ଗୁରୁକୁ ଗୋବିନ୍ଦଙ୍କ ପାଖରେ ନେବା ପାଇଁ ଯାଇଛି। ହେ ଦୟାଳୁ, ହେ ଦରଦୀ, ହେ ଚିର ସୁନ୍ଦର, ସାଥୀ ତୁମେ, ଗତି ତୁମେ, ସାଥୀ ତୁମେ, ଗତି ତୁମେ, ସାଥୀ ତୁମେ, ଗତି ତୁମେ, ମୋ ଜନ୍ମ ଜନ୍ମର, କୋଟି ଜନ୍ମର। ହେ ଦୟାଳୁ, ହେ ଦୟାନିଧି, ହେ ଚିର ସୁନ୍ଦର, ହେ ଚିର ସୁନ୍ଦର, ହେ ଚିର ସୁନ୍ଦର, ହେ ଚିର ସୁନ୍ଦର। ତୁମେ ମହତି ଆକାଶେ ତାରା। ତୁମେ ପରିବର ବାରିଧାରା। ତୁମେ ସତ୍ୟ, ତୁମେ ନିତ୍ୟ, ତୁମେ ସତ୍ୟ, ତୁମେ ନିତ୍ୟ, ତୁମେ ଚିର ସୁନ୍ଦର। ହେ ଦୟାଳୁ, ହେ ଦୟାନିଧି, ଚିର ସୁନ୍ଦର, ହେ ଚିର ସୁନ୍ଦର, ହେ ଚିର ସୁନ୍ଦର, ହେ ଚିର ସୁନ୍ଦର। ତୁମେ ମୋ ଜୀବନ ବୃନ୍ଦାବନ। ତୁମେ ବଂଶୀର ମୁରଲୀ ସ୍ୱର। ତୁମେ ମୋ ପରାଣର ଜୀବନ। ତୁମେ ଦରିଦ୍ରର ଲକ୍ଷ୍ମୀ ତୁମେ ସତ୍ୟ, ତୁମେ ନିତ୍ୟ, ତୁମେ ସତ୍ୟ, ତୁମେ ନିତ୍ୟ, ହେ ଅଲୋଡ଼ା ପ୍ରାଣୟ। ହେ ଦୟାଳୁ, ହେ ଦୟାନିଧି, ଚିର ସୁନ୍ଦର, ହେ ଚିର ସୁନ୍ଦର, ହେ ଚିର ସୁନ୍ଦର, ହେ ଚିର ସୁନ୍ଦର। ଗୋପାଳ ଭାଇ, ଏଇ ଆଶା ଦେଖ, ମୋ ଗୁରୁ ଡାକୁଛନ୍ତି, ତାଙ୍କୁ ଟିକେ ଦେଖା କରିଦିଅ। ତମେ ମୁଁ ଯେମିତି ଡାକିଥିଲି, ସହଜରେ ସହଜରେ ପଳେଇ ଆସିଥିଲ। ଆଜି ମୋ ଗୁରୁଙ୍କ ପାଖକୁ ତମକୁ ଆସିବା ପାଇଁ ପଡ଼ିବ। ଦେଖ, ଗୁରୁଦେବ ଅବୁଢା ଲୋକ, ଅନେକ ସମୟରୁ ଠିଆ ହେଲେଣି।
ସେଇଭଳି ଭାବରେ ନଚିକେତା ମଧ୍ୟ ବାପାଙ୍କୁ କହୁଛି, ବାପା, ଆପଣଙ୍କର ଯଜ୍ଞ ପୂର୍ଣ୍ଣ କରିବା ମୋର ହେଲା କାର୍ଯ୍ୟ। ଗୁରୁଙ୍କର ପୂଜାକୁ ପୂର୍ଣ୍ଣତା ଦେବା ଶିଷ୍ୟର କାର୍ଯ୍ୟ, ଭଗବାନଙ୍କର ସେବାକୁ ପୂର୍ଣ୍ଣତା ଦେବା ଭକ୍ତର କାର୍ଯ୍ୟ। ତାହେଲେ ଯୋଉ ବ୍ୟକ୍ତି କଣ କରେ ନା, ଯୋଉ ପୁତ୍ର, ଯୋଉ ଶିଷ୍ୟ, ଯୋଉ ଭକ୍ତ କଣ କରେ ନା, ଭଗବାନ କହିବା ପୂର୍ବରୁ, ଗୁରୁ କହିବା ପୂର୍ବରୁ ସବୁ କିଛି ବ୍ୟବସ୍ଥିତ କରିଦିଏ।
ହରି ବୋଲ।
ହେଲା ଉତ୍ତମ ଭକ୍ତ, ଉତ୍ତମ ପୁତ୍ର, ଉତ୍ତମ ଶିଷ୍ୟ। କଣ କହିଲେ? କହିଲେ, ପିତାର ମନ ଜାଣି କରେ ଉତ୍ତମ ପୁତ୍ର ସେ ବ୍ୟବହାରେ। ଗୋବିନ୍ଦ ଶ୍ରଦ୍ଧାରେ ଆଜ୍ଞା ଯେ ପାଳଇ, ମଧ୍ୟମ ପୁତ୍ର ସେ ଭୁଲାଇ। ଗୋବିନ୍ଦ। ଶ୍ରଦ୍ଧା ବିହୀନେ ଯେହୁ ପାଳେ, ଅଧମ ପୁତ୍ର ସେ ଦୟରେ। ଗୋବିନ୍ଦ। ପିତାକୁ ଲଙ୍ଘେ ଯେ ଅଜ୍ଞାନ, ସେ ପିତା ପୁତ୍ର ଜାଣ। ଗୋବିନ୍ଦ ଗୋବିନ୍ଦ। ସେବକାନନ୍ଦ ପାନ କରି ଆନନ୍ଦେ ବୋଲା, ଆନନ୍ଦେ ବୋଲା। ତାକୁ ଶିଷ୍ୟ କହିବା, ତାକୁ ଭକ୍ତ କହିବା, ତାକୁ ପୁତ୍ର କହିବା। କାହାକୁ? ଯେ ପିତାର ମନ ଜାଣି କରେ, ଉତ୍ତମ ପୁତ୍ର ସେ ବ୍ୟବହାରେ। ଜାଣିଛି ବାପାର ଖାଦ୍ୟ ପେୟ ଆବଶ୍ୟକୀୟ ବସ୍ତୁ ଦରକାର, ବାପା କହିବା ପୂର୍ବରୁ ଯେ ଆଣି ପହଞ୍ଚେଇ ଦିଏ, ଗୁରୁଦେବ କହିବା ପୂର୍ବରୁ ଯିଏ ବ୍ୟବସ୍ଥା କରିଦିଏ, ଭଗବାନ ଜଣାଇବା ପୂର୍ବରୁ ଯିଏ ଜାଣି ଯାଇଥାଏ, ହେଲା ଉତ୍ତମ ପୁତ୍ର, ଉତ୍ତମ ଭକ୍ତ, ଉତ୍ତମ ଶିଷ୍ୟ।
ହରି ବୋଲ।
କହିଲା ପରେ ଯିଏ କରିଥାଏ, କହିଲା ପରେ ଶ୍ରଦ୍ଧାରାଣୀ କରେ, ସେ ଭକ୍ତ। ଆଉ କଣ କରେ ନା, ଯେ ଶ୍ରଦ୍ଧା ବିହୀନ ଯେହୁ ପାଳେ, ଇଚ୍ଛା ନଥିବ, ଦୂର ଦୂର ମାର ମାର କରି ଖାଅ, ଖା, ରଖେ, ଗାମୁଛା ନିଅ ନନା, ଚାଉଳ ନିଅ ନିଅ। ହଁ, ଭଗବାନ କଣ କହୁଛନ୍ତି? ଏସବୁ କାହାକୁ କଣ କଲେ? ସେଟା ଅଧମ ପୁତ୍ର। ଆଉ ଯେ ସମ୍ପୂର୍ଣ୍ଣ ଉଲ୍ଲଂଘନ କରିଦିଏ ଭଗବାନ ଗୁରୁ ପିତାଙ୍କୁ, ଯେ ସମ୍ପୂର୍ଣ୍ଣ ଉଲ୍ଲଂଘନ କରି କିଛି ବି ଦିଏନି ଏବଂ ମରଣ କୂଳରେ ନେଇ ଛାଡ଼ି ଦେଇ ଆସେ, ଅବ୍ୟବସ୍ଥିତ ଭାବରେ ତାକୁ ଲଙ୍ଘନ କରେ, ସେ ହେଉଛି ପିତାର ମଳମୂତ୍ର ସମାନ।
ହରି ବୋଲ।
ଭାଗବତ ଆଜିକୁ ହଜାର ହଜାର ବର୍ଷ ପୂର୍ବେ ନିର୍ଦ୍ଦେଶ ଦେଇଛନ୍ତି। ଆଜି ବି ତତ୍ତ୍ୱର ପ୍ରାସଙ୍ଗିକତା ଅଛି ବର୍ତ୍ତମାନ ସଭ୍ୟତାରେ। ଯୋଉମାନେ ପିତାଙ୍କୁ ଏଭଳି ଅନାଦର କରନ୍ତି, ସେମାନେ ପିତାର ମଳମୂତ୍ର ସମାନ। ସେବେ ମୁସଲମାନ ରାଜା କହିଥିଲା ନିଜ ପୁଅକୁ ପୁରୀ ବନ୍ଦୀ କରିଦେଲା ଯେତେବେଳେ, ତାଜମହଲ ବନେଇଲା ବେଳେ, ହେଲା ମଲା ବାପାକୁ ହିନ୍ଦୁମାନେ କ୍ଷୀରି ପୁରୀ ଦେଲା ବେଳେ ଜିଅନ୍ତା ବାପାକୁ ଆଣି ବନ୍ଦିଶାଳାରେ ଛାଡ଼ିକି ଯାଉଛୁ। ତେଣୁ ଦେଖନ୍ତୁ ହିନ୍ଦୁର ସଂସ୍କୃତି ଏବଂ ଭଗବାନ 10,000 ବର୍ଷ ପୂର୍ବରୁ, କେତେ କେତେ ହଜାର ବର୍ଷ ପୂର୍ବରୁ କହିଥିଲେ ଏ କଥା। ଆଜି ଆର ଘୋର ପ୍ରାସଙ୍ଗିକତା ଅଛି। ମାନେ ଯେତେ ପୁରୁଣା ଜିନିଷକୁ ଭୁଲିଯିବ, ଦିଗହରା ହିଁ ହେଇଯିବ। ଭୁଲିଗଲେ କିଛି ଅସୁବିଧା ନାହିଁ, ତୁମକୁ ମଧ୍ୟ ସେଇ ଦିନକୁ ଦେଖିବା ପାଇଁ ପଡିବ ଯାହା ଆଜି ତମ ବାପା, ତମ ଗୁରୁ, ତମ ଭଗବାନ ଦେଖୁଛନ୍ତି। ତୁମକୁ ଦିନେ ନା ଦିନେ ସେଇଭଳିଆ ସମୟରେ ଯାଇ ପହଞ୍ଚିବା ପାଇଁ ପଡ଼ିବ। ତେଣୁ ଶିଷ୍ୟ ହେଇଛି ଗୁରୁଙ୍କର ମୋକ୍ଷଦାତା। ହାତରେ ଧରି ଗୋପାଳ ଭାଇ ଡାକୁ, ଗୋପାଳ ଭାଇ, ଟିକେ ଗୁରୁକୁ ଟିକେ ଦର୍ଶନ ଦେଇଦିଅ। ଡାକିଲା ଜମାରେ, ଗୋପାଳ ଭାଇ, ଗୋପାଳ ଭାଇ, ଗୋପାଳ ଭାଇ, କୋଉଠି ଅଛ, ଆସ, ମତେ ବହୁତ ଡର ଲାଗୁଛି। ଆଜି ଗୋପାଳ ଭାଇ ଭାବିଲା ଏ ମୋହନଟା ମିଛୁଆ। କାହିଁକି?
କେହି ନଥାନ୍ତି କାହିଁକି ଡର? ଆଜି ଗୁରୁ ତୋ ପାଖରେ ଅଛନ୍ତି, ତତେ କାହିଁକି ଡର ଲାଗୁଛି? ମୋହନକୁ ଶୁଣିଲା ଭଳିଆ ଭାଷା କହିଲା, ହେ ମୋହନ, ସବୁଦିନ ସିନା ତୋ ସାଙ୍ଗରେ କେହି ନାହାନ୍ତି, ଆଜି ପରା ଗୁରୁ ଅଛନ୍ତି।
ହରି ବୋଲ।
ଡରୁଛୁ କାହିଁକି? ମୁଁ ଡରୁନି ମୋହନ ଭାଇ, ଗୋପାଳ ଭାଇ। ଗୁରୁକୁ କହି ଆଣିଛି ତ ତମକୁ ଟିକେ ଦେଖେଇବି ବୋଲି। ଗୁରୁଦେବ ଭାବୁଥିଲେ ମୋର କେହି ନାହାନ୍ତି ବୋଲି, ମୁଁ ଜଣେ ଅନାଥ ବୋଲି, ଜଣେ ଦରିଦ୍ର, ଜଣେ ଅକିଞ୍ଚନ। କିନ୍ତୁ ମୁଁ ଆଜି ଗୁରୁକୁ ଦେଖେଇଦେବା ପାଇଁ ଚାହେଁ, ଯାହାର କେହି ନଥାନ୍ତି ତାର ତମେ ଥାଅ, ତମେ ହିଁ ଥାଅ ତା ପାଇଁ। ସେଇ କଥା ଟିକେ ଦେଖିବା ପାଇଁ ତମକୁ ଡାକୁଛି। ତମେ ଟିକେ ଦୟାକରି ଆସ, ନିଶ୍ଚିତ ଆସ, ନିଶ୍ଚିତ ଆସ। କୁନି ବାଳକ ମୋହନର କରୁଣ ପ୍ରାର୍ଥନା ଶୁଣି ଭଗବାନ ଆସି
ହରି ବୋଲ।
ଗୁରୁ ଦେଖୁଛନ୍ତି, ଜନ୍ମ ଜନ୍ମ ତପସ୍ୟା କରି ଯାହା ନ ପାଇଥିଲି, ବାଳକ ମୋହନ, ଆରେ ହେ ଗୋପାଳ ଭାଇ, ଏ ତ ମୋର ଆରାଧ୍ୟ ଦେବତା, ଯାହାକୁ ମୁଁ ବର୍ଷ ବର୍ଷ, ଦିନ ଦିନ, ମାସ ମାସ ଧରି ଡାକୁଥିଲି। ଏ ତ ମୋର ପ୍ରଭୁ, ତାଙ୍କରି ପାଇଁ ଉତ୍ସବ। ଭଗବାନ ହାତ ଦେଖିଲେ, ଆଖି ବନ୍ଦ କର। କ୍ଷୁଦ୍ର ବାଳକ ମନରେ ଦୁଃଖ ଦେଇଛ ତମେ। ଆଜି ଯଦି ଦର୍ଶନ ନ ପାଇଥାଅ, କେବଳ ଏଇ ବାଳକ
ହରି ବୋଲ।
ତମେ ଠିକ କଥା ଗୁରୁଦେବ, ସମସ୍ତଙ୍କୁ ସମ ଦୃଷ୍ଟିରେ ଦେଖିବାକୁ ଅଭ୍ୟାସ କର। ବୋଲ
ହରି ବୋଲ।
କମଳା କୁଚ ମଣ୍ଡଳାଏ କୁଣ୍ଡଳାଏ କାଏ।
ଜୟ ଜୟ
ଜୟ ଜୟ ଦେବ ହରେ।
ଜଗନ୍ନାଥ ସ୍ୱାମୀ କି, ବଳଭଦ୍ର ସ୍ୱାମୀ କି, ସୁଭଦ୍ରା मैया की, सुंदर कन्या लाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की, ସମସ୍ତଙ୍କର କଲ୍ୟାଣ। ବୋଲ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେତ୍। ହରି ଓମ୍। ଶାନ୍ତି ଶାନ୍ତି।